ସ୍ୱାଗତ ପିଲାମାନେ। ଆଜିର ତୁମ ନବମ ଶ୍ରେଣୀ ସାହିତ୍ୟ ବିଷୟ ଯେଉଁ ରହିଛି, ତାର ଓଡ଼ିଆ ବ୍ୟାକରଣ ସମ୍ପର୍କରେ ପିଲାମାନେ ଆମେ ଆଲୋଚନା କରିବା। ଆମେ ତ ପୂର୍ବରୁ ପଦ୍ୟ, ଗଦ୍ୟ, ଗଳ୍ପ ଏସବୁ ସାରିଛେ। ଆଜି ତୁମର ଓଡ଼ିଆ ବ୍ୟାକରଣ ଆରମ୍ଭ କରିବା। ପିଲାମାନେ, ବ୍ୟାକରଣକୁ ଯିବା ପୂର୍ବରୁ ପ୍ରଥମେ ଆମର ପ୍ରଶ୍ନ ରହିବ ଯେ ଓଡ଼ିଆ ବ୍ୟାକରଣ ପିଲାମାନେ କାହାକୁ କହିବା? ବ୍ୟାକରଣ ଅର୍ଥ ହେଉଛି ଯେ ସିଏ ହେଉଛି ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ରର ଅଧ୍ୟୟନରେ ଆମକୁ ଭାଷା ଶୁଦ୍ଧ ଲେଖିବା, ଶୁଦ୍ଧ ପଢ଼ିବା, ଶୁଦ୍ଧ ଉଚ୍ଚାରଣ କରିବାରେ ସହଯୋଗ ହୋଇଥାଏ, ତାହାକୁ ଆମେ ବ୍ୟାକରଣ କହିବା। ତେଣୁ ଓଡ଼ିଆ ଭାଷାରେ ଓଡ଼ିଆ ବ୍ୟାକରଣ, ଇଂରାଜୀରେ ଇଂରାଜୀ ବ୍ୟାକରଣ, ହିନ୍ଦୀ, ସଂସ୍କୃତରେ ସେମିତି ବ୍ୟାକରଣ ରହିଛି। ତେଣୁ ଆଜି ସେ ଓଡ଼ିଆ ବ୍ୟାକରଣ ପଢ଼ିବା। ପିଲାମାନେ, ତୁମେ ତଳ କ୍ଲାସରେ ବା ଅଷ୍ଟମ ଶ୍ରେଣୀରେ ତୁମେ ବର୍ଣ୍ଣ ବିଷୟରେ ପଢ଼ିଥିଲ, ବିଭିନ୍ନ ଶବ୍ଦ ବିଷୟରେ ପଢ଼ିଥିଲ। ଆଜି ଆମେ ପିଲାମାନେ ସେଇ ଶବ୍ଦ ବିଷୟରେ ଆଲୋଚନା କରିବା, ଯେ ଶବ୍ଦ ବିଷୟରେ ପଢ଼ିବା। ଆମେ ଲେଖିଦେବା ସମସ୍ତେ ପିଲାମାନେ, ଶବ୍ଦ ଆମେ କାହାକୁ କହିବା? ପିଲାମାନେ, ମୁଁ କିଛି ଉଦାହରଣ ଦେଉଛି, ତମେ ସମସ୍ତେ ଭଲ ଭାବରେ ଦେଖିବ। ଉଦାହରଣ ଦେଖ, ପ୍ରଥମେ ତମର ଅଛି, ମୁଁ କହୁଛି ଟ, ଣ, ଠ, ତାପରେ ରହଡ଼। ଦେଖ, ମୁଁ ପିଲାମାନେ ତିନୋଟି ଉଦାହରଣ ଦେଲି। ଗୋଟେ ହେଉଛି ଟ, ତାପରେ ଣ, ଠ, ର, ହ, ଡ଼। ଦେଖ ପିଲାମାନେ, ଗୋଟିଏ ବର୍ଣ୍ଣ, ଏଠି ଦୁଇଟି ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଇଛି। ଏଠି ଦୁଇଟି ବର୍ଣ୍ଣ, ଏଠି ତିନୋଟି ବର୍ଣ୍ଣ। ବର୍ଣ୍ଣ ପିଲାମାନେ ବୁଝିଛ ସବୁ, ଗତ କ୍ଲାସ, ଗତ ବର୍ଷ ତମେ ଅଷ୍ଟମ ଶ୍ରେଣୀରେ ପଢିଛ ସବୁ। କିନ୍ତୁ ପିଲାମାନେ ଦେଖ, ଆମେ ୟାକୁ କ'ଣ ଶବ୍ଦ କହିବା କି ନାହିଁ? ଟ ଅ କହିଲେ ଦେଖ ତାର ନିର୍ଦ୍ଦିଷ୍ଟ କିଛି ଅର୍ଥ ନାହିଁ ପିଲାମାନେ। ଣ ଠ କହିଲେ ଅର୍ଥ ନାହିଁ, ର ହ ଡ କହିଲେ ବି ଅର୍ଥ ନାହିଁ। ଅର୍ଥ ଅଛି କି ପିଲାମାନେ? ଅର୍ଥ ନାହିଁ। ଦେଖ, ମୁଁ ତୁମକୁ କହିବି ଅଳସ। ଏଠି ଦେଖ, ତିନୋଟି ବର୍ଣ୍ଣର ସମାହାରରେ ଗଠିତ ହେଲା। ଏଠି ଆର ଅର୍ଥ ଗୋଟେ ବୁଝି ହେଉଛି ପିଲାମାନେ, ଅଳସ, ଅଳସ, ଅଳସୁଆକୁ ବୁଝଉଛି। ତେଣୁ ଇଏ ଗୋଟେ ଶବ୍ଦ ହେଇପାରିବ। ବୁଝିପାରୁଛ ପିଲାମାନେ? କିନ୍ତୁ ଏଠି ଏ ସ୍ଥଳରେ କ'ଣ ହଉଛି ନା, ଦୁଇଟି ବର୍ଣ୍ଣର କିମ୍ବା ତିନୋଟି ବର୍ଣ୍ଣର ସମାହାରରେ ଗଠିତ ହେଲେ ମଧ୍ୟ କିନ୍ତୁ କ'ଣ ହଉଛି, ତାର କିଛି ଅର୍ଥ ନାହିଁ। ପିଲାମାନେ, ଗୋଟିଏ ବର୍ଣ୍ଣ ହେଲେ ବି, ଅ ହଉଛି ଗୋଟିଏ ବର୍ଣ୍ଣ। ଦେଖ, ଗୋଟିଏ ବର୍ଣ୍ଣ ହେଲେ ବି ଆକୁ ଆମେ ଗୋଟେ ଶବ୍ଦ କହିବା, କାହିଁକି ନା ଆର ଏକ ନିର୍ଦ୍ଦିଷ୍ଟ ଅର୍ଥ ଅଛି। ବୁଝିପାରୁଛ ନା ନାହିଁ? ଅର୍ଥ କ'ଣ ନା, ଅର ଅର୍ଥ କହିଲେ ବିଷ୍ଣୁଙ୍କୁ ବୁଝଉଛି, ବିଷ୍ଣୁ। ଲେଖିବା ସବୁ ପିଲାମାନେ, ଲେଖିଦେବା। କିନ୍ତୁ ଯେଉଁ ସ୍ଥଳରେ ଆମେ ଦେଖିବା ଯେ କେତୋଟି ଶବ୍ଦ ବା ବର୍ଣ୍ଣର ସମାହାରକୁ ନେଇକି ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ, ତାହେଲେ ଆମେ ତାକୁ ଶବ୍ଦ କହିବା ନାହିଁ। ତାହେଲେ ଶବ୍ଦ ଆମେ କାହାକୁ କହିବା? ଯେତେବେଳେ ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣର ମିଳନ ବା ସମଷ୍ଟି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ଆମେ କହିବା କ'ଣ? ଶବ୍ଦ। ତାହେଲେ ଲେଖିଦେବା ପିଲାମାନେ, ଶବ୍ଦ କାହାକୁ କୁହନ୍ତି ତାର ସଂଜ୍ଞା ଲେଖିଦେବା ସମସ୍ତେ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମାହାର, ବର୍ଣ୍ଣର ସମାହାର ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ପିଲାମାନେ ତାକୁ ଆମେ କ'ଣ କହିବା? ଶବ୍ଦ କହିବା, ଶବ୍ଦ କହିବା, ଶବ୍ଦ କୁହାଯାଏ। ତାହେଲେ ଏକ ବା ଏକ ବର୍ଣ୍ଣ ଅର୍ଥାତ୍ ଗୋଟିଏ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମାହାର ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ, ତାହେଲେ ଆମେ ତାକୁ ଶବ୍ଦ କହିବା। ଯେମିତି ତୁମେ ପିଲାମାନେ ଛୋଟବେଳେ ସବୁ ପଢ଼ିଥିବ, ଘର, ନଗର, ସରବତ, ଅନବରତ, ଇଏ ହେଉଛି ଗୋଟେ ଗୋଟିଏ କେତୋଟି ବର୍ଣ୍ଣର ସମାହାରକୁ ନେଇ ଗୋଟେ ଗୋଟେ ଶବ୍ଦ ଗଠିତ ହୋଇଛି। କାହିଁକି ନା ତାର ଅର୍ଥ ଅଛି। ବୁଝିପାରିଲ ସମସ୍ତେ? ତାହେଲେ ଆମେ ଶବ୍ଦର ବର୍ତ୍ତମାନ ଜାଣିଦେଲେ, ଶବ୍ଦ କ'ଣ ଜାଣିଲେ ଆଉ ତାର ସଂଜ୍ଞା ବି ଜାଣିଗଲେ। ବୁଝିପାରିଲ ପିଲାମାନେ? ଏବେ କ'ଣ କରିବା ପିଲାମାନେ, ଆମେ ଶବ୍ଦର ପ୍ରକାର ଭେଦ ଦେଖିବା। କେତେ ପ୍ରକାର ଶବ୍ଦ ସବୁ ଅଛି ଦେଖିବା। ବୁଝିପାରୁଛ ପିଲାମାନେ? ତାହେଲେ ପଢିବା। ଲେଖ ସବୁ, ଆକୁ ସବୁ ଲେଖିଲ ତ? ଶବ୍ଦର ପ୍ରକାର ଭେଦ। ପିଲାମାନେ, ଯେ ଆମେ ଅନୁଶୀଳନରୁ ଜଣାଯାଏ ଯେ ଆମର ଭାଷା ହେଉଛି ଭାବ ପ୍ରକାଶର ବା ଭାବ ବିନିମୟର ମାଧ୍ୟମ। ତେଣୁ ଆମେ ଆମ ଭାଷା ମାଧ୍ୟମରେ କ'ଣ କରୁଛେ? ନିଜ ମନର ଭାବକୁ କ'ଣ କରୁଛେ? ପରିପ୍ରକାଶ କରୁଛେ। ତେଣୁ ଶବ୍ଦପୁଞ୍ଜ ହେଉଛି ସେଗୁଡ଼ିକର ସେ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଯେଉଁ ଭାଷା କହୁଛେ, ସେ ଶବ୍ଦ କେତେ ଗୁଡ଼ିଏ ଶବ୍ଦକୁ ନେଇକି ଭାଷା ତିଆରି ହେଉଛି। ତେଣୁ ସେ ଶବ୍ଦ ଗୁଡ଼ିକ ହେଉଛି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ସେଥିପାଇଁ ତମେ ଜାଣିଛ, ଓଡ଼ିଆରେ ଗୋଟେ ପଦ ଅଛି, କହି ଜାଣିଲେ କଥା ସୁନ୍ଦର, ନାଇ ଜାଣିଲେ ମଥା ସୁନ୍ଦର। ତେଣୁ ଆଜି ଆମେ କ'ଣ କରିବା ଯେ ଏ ଶବ୍ଦର ପ୍ରକାର ଭେଦ ସମ୍ପର୍କରେ ପଢ଼ିବା। ଆମର ବ୍ୟାକରଣ ଦୃଷ୍ଟିରୁ ଶବ୍ଦର ପ୍ରକାର ଭେଦକୁ କ'ଣ କରାଯାଇଛି ପିଲାମାନେ? ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ। ବୁଝିପାରୁଛ ପିଲାମାନେ? ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କ'ଣ ପିଲାମାନେ? ତତ୍ସମ। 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 ଏ ତତ୍ସମ ସମ୍ପର୍କ, ତତ୍ସମ ଲେଖିଦେବା ସମସ୍ତେ। ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ, ଆଉ ଗୋଟେ ହେଉଛି ଚାରି ନମ୍ବରଟା ହେଉଛି ପିଲାମାନେ ବୈଦେଶିକ। ଏଇଭଳି ଭାବରେ ପିଲାମାନେ କ'ଣ କରାହେଇଛି? ଓଡ଼ିଆ ଭାଷାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଆମେ ପଢି, ପ୍ରଥମ ହେଲା ତତ୍ସମ, ଦ୍ୱିତୀୟ ହେଉଛି ତଦ୍ଭବ, ତୃତୀୟ ହେଉଛି ଦେଶଜ, ଚତୁର୍ଥ ହେଉଛି ବୈଦେଶିକ। ପ୍ରଥମେ ତତ୍ସମ ଉପରେ ପଢିବା। ତତ୍ସମ ଆମେ କାହାକୁ କହିବା ପିଲାମାନେ? ତତ୍ସମ ଅର୍ଥ ହେଉଛି ତତ୍ ଯୁକ୍ତ ସମ। ତା ଅର୍ଥ ପିଲାମାନେ, ତତ୍ କହିଲେ ତାହା, ସମ କହିଲେ ସମାନ, ତାହା ସହିତ ସମାନ। ଅର୍ଥାତ୍ କାହା ସହିତ ସମାନ ପିଲାମାନେ? ଆମର ମୂଳ ଭାଷା ହେଉଛି ବା ମୂଳ ଭାଷା ହେଉଛି ସଂସ୍କୃତ, ବା ସଂସ୍କୃତ ହେଉଛି ସବୁ ଭାଷାର ଜନନୀ। ତମେ ଜାଣିଛ, ସଂସ୍କୃତରୁ ସବୁ ଭାଷାର ସୃଷ୍ଟି ହେଇଛି। ସାହିତ୍ୟ ଓଡ଼ିଆ ସୃଷ୍ଟି ହେଇଛି, ବଙ୍ଗାଳୀ ସୃଷ୍ଟି ହେଇଛି, ମରାଠୀ ସୃଷ୍ଟି ହେଇଛି। ତେଣୁ ସର୍ବଭାଷାର ଜନନୀ ହେଉଛି ସଂସ୍କୃତ। ତେଣୁ ସଂସ୍କୃତରୁ ସବୁ ଭାଷାର ସୃଷ୍ଟି। ତେଣୁ ତତ୍ସମ ଯୋଉଟା ପିଲାମାନେ ଆମେ ପଢ଼ିବା, ତା ସହିତ ତତ୍ସମ ଅର୍ଥ ହେଉଛି ସଂସ୍କୃତ ସହିତ ସମାନ। ସଂଜ୍ଞା ଲେଖିନେବା ସମସ୍ତେ ଯେ ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ମାନେ ସଂସ୍କୃତରୁ ଆସି ଅବିକଳ ଭାବରେ କ'ଣ କରାଯାଇଛି, ଆମ ଭାଷାରେ ବ୍ୟବହୃତ ହେଉଛି, ତାହାକୁ ଆମେ ତତ୍ସମ ଶବ୍ଦ କହିବା। ବୁଝିପାରିଲ ପିଲାମାନେ? ତତ୍ସମର ମୁଁ ଉଦାହରଣ ଦଉଛି ପିଲାମାନେ, ଲେଖିବା ତତ୍ସମ। ତତ୍ସମର ଉଦାହରଣ ପିଲାମାନେ ଆମେ ଯିବା ଆକାଶ, ଘୃତ, ଗାଭୀ। ଦେଖ, ଏଇ ସବୁ ଯୋଉ ଶବ୍ଦ ଗୁଡ଼ିକ ହେଇଛି, ଇଏ ସବୁ ସଂସ୍କୃତ ଭାଷାରେ ଆକାଶକୁ ଆମେ ଆକାଶ କହୁଛେ, ଘୃତକୁ ମଧ୍ୟ ଆମେ କ'ଣ କହୁଛେ? ସଂସ୍କୃତ ଭାଷାରେ ଘୃତ କହୁଛେ, ଓଡ଼ିଆ ଭାଷାରେ ବି ଘୃତ କହୁଛେ। ଆଉ ଗୋଟେ ପିଲାମାନେ ନଦୀ। ନଦୀ ବି ହେଉଛି ଗୋଟେ ତତ୍ସମ ଶବ୍ଦ, କାହିଁକି ନା ସଂସ୍କୃତରେ ନଦୀ କହୁଛେ, ଓଡ଼ିଆ ଭାଷାରେ ବି ନଦୀ କହୁଛେ। ତେଣୁ ଏଗୁଡ଼ିକ ଦେଖ, ଏସବୁ ଶବ୍ଦ ଗୁଡ଼ିକ ରହିଛି, ଏସବୁ ସଂସ୍କୃତରେ ବ୍ୟବହାର ଯାହା, ଆମ ଓଡ଼ିଆ ଭାଷାରେ ବ୍ୟବହାର ସେୟା। ସେଥିପାଇଁ ପିଲାମାନେ ଏହାକୁ ତତ୍ସମ ଶବ୍ଦ କୁହାଯାଉଛି। ତେଣୁ ଆକାଶ, ଇଏ ହେଉଛି ଘୃତ, ଗାଭୀ, ନଦୀ, ଇଏ ହେଉଛି ସବୁ କ'ଣ ନା ତତ୍ସମ ଶବ୍ଦ। ବୁଝିପାରିଲ?
ତାହେଲେ ତତ୍ସମ ଆମେ କାହାକୁ କହିବା ପିଲାମାନେ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସି ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି, ସେ ହେଲା ତତ୍ସମ ଶବ୍ଦ। ଏବେ ପିଲାମାନେ କ'ଣ କରିବା? ତଦ୍ଭବକୁ ଯିବା। ତଦ୍ଭବ ଶବ୍ଦ ହେଉଛି ପିଲାମାନେ କ'ଣ? ତଦ୍ଭବର ଅର୍ଥ ଲେଖିନେବା ଏଠି, ତତ୍ ଯୁକ୍ତ ଉଦ୍ଭବ। ତା ମାନେ କ'ଣ ହେଇଛି? ଉଦ୍ଭବ ଅର୍ଥ ପିଲାମାନେ କ'ଣ ହେଉଛି? ସୃଷ୍ଟି, ତା ମାନେ ଜନ୍ମ। ତାହେଲେ କାହାଠାରୁ ଜନ୍ମ ନା ସେଥିରୁ ଜନ୍ମ, ସେଥିରୁ ସୃଷ୍ଟି। ସେଥିରୁ କହିଲେ ପିଲାମାନେ ସଂସ୍କୃତରୁ, ସଂସ୍କୃତରୁ ଯେଉଁଗୁଡ଼ିକ ସୃଷ୍ଟି ହେଇଛି। ଅବିକଳ ଭାବରେ ସଂସ୍କୃତରେ ବ୍ୟବହାର କରାଯାଉଥିବା ଶବ୍ଦ ଆମ ଭାଷାରେ ଯେଉଁଟା ବ୍ୟବହାର କରାଯାଉଛି ସିଏ ହେଲା ତତ୍ସମ। ଆଉ ତତ୍ସମ ଯେଉଁଟା ଆମେ କ'ଣ ହେଇଛି ନା ସଂସ୍କୃତରୁ ଯେଉଁଟା ଆମ ଭାଷାରେ ବ୍ୟବହାର କରାଯାଉଛି, ଏଇଠି ଆମେ ପିଲାମାନେ ଦେଖିଦେବା। ଆକାଶକୁ ଆମେ କହୁଛେ କ'ଣ? ଗଗନ କହୁଛେ। ଘୃତକୁ ଆମେ କହୁଛେ ଆମ ଭାଷାରେ ଘିଅ। ଗାଭିକି ଆମେ କହୁଛେ ଗାଈ। ସେମିତି ନଦୀକି ଆମେ ପିଲାମାନେ କହୁଛେ କ'ଣ? ନଈ। ଦେଖ, ଏଠି କ'ଣ ହଉଛି ନା ପିଲାମାନେ, ନା ଏଗୁଡ଼ିକ ସଂସ୍କୃତ ଭାଷାରୁ ଆସି ପରିବର୍ତ୍ତିତ ହେଇକି ଆମ ଭାଷାରେ ବ୍ୟବହାର କରାଯାଉଛି। ଗଗନ, ଘିଅ, ଗାଈ, ନଈ। ସେମିତି ପିଲାମାନେ ହାତୀକୁ ଆମେ ଲେଖିପାରିବା ହସ୍ତି। ହସ୍ତି ହେଉଛି ତତ୍ସମ, ତାର ପିଲାମାନେ ସେ କ'ଣ ହବ ନା ହାତୀ। ସେମିତି ଆଉ କ'ଣ ନା ତମର ଗଦର୍ଭ ଅଛି ଗୋଟେ, ଗର୍ଦଭ, ତାକୁ ଆମେ ଗଧ କହୁଛେ। ଇଏ ହେଉଛି ତତ୍ସମ, ଇଏ ହେଉଛି ତଦ୍ଭବ। ପିଲାମାନେ, ଏଥିରୁ ଆମେ ବୁଝିଲେ ଯେ ଏଠି ଆମେ ଲେଖିଦେବା ସମସ୍ତେ ତଦ୍ଭବ, ତା ମାନେ ତହିଁରୁ ଉଦ୍ଭବ। ଇଏ ତଦ୍ଭବ ଶବ୍ଦ, ଏଗୁଡ଼ିକ ତତ୍ସମ ଶବ୍ଦ। ତାହେଲେ ଡେଫିନେସନ କ'ଣ ହବ ଲେଖିବା। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହୋଇ ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି, ତାହାକୁ ଆମେ ତଦ୍ଭବ ଶବ୍ଦ କହିବା। ବୁଝିପାରିଲ? ତାହେଲେ ଆଜି ଆମେ ଜାଣିଲେ ଶବ୍ଦ କାହାକୁ କୁହାଯାଏ ଜାଣିଲେ, ଆଉ ଶବ୍ଦର ପ୍ରକାରଭେଦ ଜାଣିଲେ। ଶବ୍ଦର ପ୍ରକାରଭେଦରେ ଆମେ ମୁଖ୍ୟତଃ ଜାଣିଲେ ଭାଷା ହେଉଛି ଆମର ଭାବ ପ୍ରକାଶର ମୁଖ୍ୟ ମାଧ୍ୟମ। ସର୍ବ ପୁରାତନ ଭାଷା ହେଉଛି ପ୍ରାକୃତ, ତାପରେ ସଂସ୍କୃତ, ସଂସ୍କୃତରୁ ସବୁ ସୃଷ୍ଟି ହେଇଛି। ଶବ୍ଦର ପ୍ରକାରଭେଦକୁ ଚାରି ଭାଗରେ କରାହେଇଛି। ତାହେଲେ ଆମେ ପ୍ରଥମେ ପଢ଼ିଲେ ଚାରି ଭାଗରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆମେ ଦୁଇଟି ପଢ଼ିଲେ, ତତ୍ସମ ଆଉ ତଦ୍ଭବ। ତାକୁ ଭଲ ଭାବରେ ପିଲାମାନେ ପଢ଼ିକି ଆସିବ। ଆକାର ଭେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆମେ ପଢ଼ିଥିଲେ। ପ୍ରଥମ ହେଉଛି ତତ୍ସମ, ଦ୍ୱିତୀୟ ହେଉଛି ତଦ୍ଭବ, ତୃତୀୟ ହେଲା ଦେଶଜ, ଆଉ ଚତୁର୍ଥ ହେଉଛି ପିଲାମାନେ ବୈଦେଶିକ। ଆମେ ଗତ କାଳାଂଶରେ ତତ୍ସମ ଯାଇ ପଦ ପଢ଼ିଥିଲେ, ତଦ୍ଭବ ପଦ ପଢ଼ିଥିଲେ। ଆଜି ଆମେ ପିଲାମାନେ ପଢ଼ିବା ଦେଶଜ ଶବ୍ଦ, ଯୋଉଟା ଆମ 3 ନମ୍ବର ପଏଣ୍ଟ ରହିଛି। ଦେଶଜ ଶବ୍ଦ ସମ୍ପର୍କରେ ପଢ଼ିବା। ପିଲାମାନେ, ଦେଶଜ ଶବ୍ଦ ହେଉଛି କ'ଣ ନା ଓଡ଼ିଶାରେ ପ୍ରଚଳିତ ନିଜସ୍ୱ ଶବ୍ଦ, ଆମ ରାଜ୍ୟରେ ପ୍ରଚଳିତ ନିଜସ୍ୱ ଶବ୍ଦ, ନିଜ ରାଜ୍ୟରୁ ସୃଷ୍ଟି ହେଇଥିବା ଶବ୍ଦ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ତାକୁ ପିଲାମାନେ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଦେଶଜ ଶବ୍ଦ ହେଉଛି ତ୍ରିବିଧ। ପ୍ରଥମ ହେଉଛି ପିଲାମାନେ ଲେଖିଦେବା ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦ। ତାପରେ ହେଉଛି ଦ୍ରାବିଡ଼ ଶବ୍ଦ। ଲେଖୁଛ ତ ସମସ୍ତେ? ଆଉ 3 ନମ୍ବର ଅର୍ଥ ହେଉଛି ଓଡ଼ିଶାର ଜନମୁଖରୁ, ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଇଥିବା ଶବ୍ଦ। ଓଡ଼ିଶା ଜନସାଧାରଣଙ୍କ ମୁଖ ନିଃସୃତ ଶବ୍ଦ, ମୁଖରୁ ସୃଷ୍ଟ। ଏଇଭଳି ଭାବରେ ଦେଶଜ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାହେଲା: ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ଶବ୍ଦ। ଆଦିବାସୀ ଶବ୍ଦ ପିଲାମାନେ ଯେଉଁ ରହିଲା, ତାକୁ କ'ଣ କରାଯାଇଛି? ଆମର ଗୋଟେ ଗୋଟେ ଶବ୍ଦ ଲେଖିବା, ଅରମା, ଆଉ ଗୋଟେ ହେଉଛି ଆଣ୍ଟୁ, ତାପରେ ସେମିତି ଅଟେଇ। ଇଏ ହେଉଛି ସବୁ ଆଦିବାସୀ, ଯୋଉଟା ଆମର ବନବାସୀ ଆଦିବାସୀ ମାନେ ଅଛନ୍ତି, ସେମାନଙ୍କର ବ୍ୟବହୃତ ଶବ୍ଦ।
ଦ୍ରାବିଡ଼ ଶବ୍ଦ ହେଉଛି ପିଲାମାନେ ଆରିସା। ଆରିସା ପିଠା ଖାଇଛ? ଆଚ୍ଛା, ଆରିସା, ଅଡ଼ା, ଏଣ୍ଡୁରି। ଏଣ୍ଡୁରି ବି ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ ପିଲାମାନେ, ହେଲା। ଆଉ ଅଗାଡ଼ି, ଏଇଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ଦ୍ରାବିଡ଼ ଶବ୍ଦ। ତାପରେ ଆମେ ଆଗକୁ ଯିବା। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ଶବ୍ଦ ହେଉଛି କ'ଣ? ଯାହା ହେଉଛି ତମର ଢିଙ୍କି। ଢିଙ୍କି ଜାଣିଛ ତ ପିଲାମାନେ? ଆଚ୍ଛା, କାହା ଘରେ ଢିଙ୍କି ଅଛି କହିଲ? ହଁ, ଢିଙ୍କି, ଛାଞ୍ଚୁଣି, ବାସ୍ ନିଜ ଘରେ ସବୁ ବ୍ୟବହାର କରାଯାଉଥିବା ପ୍ରତ୍ୟେକ ଜିନିଷର ନାଁ ଢିଙ୍କି, ଝାଚୁଣି, ଅଖାଡ଼ୁଆ, ଜନ୍ତାଳ, ଝୁମୁକା, ହାକୁଟି, ଏଇଗୁଡ଼ିକ ସବୁ ହେଉଛି କ'ଣ ନା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ। ଆକୁ ପିଲାମାନେ ଭଲ ଭାବରେ ମନେ ରଖିବ। ଦେଶଜ ଶବ୍ଦ ହେଉଛି ତିନି ପ୍ରକାର। ତାପରେ ଆମେ ଜାଣିଲେ ବର୍ତ୍ତମାନ ତତ୍ସମ ଜାଣିଲେ, ତଦ୍ଭବ ଜାଣିଲେ, ଦେଶ ଜାଣିଲେ, ବୁଝିପାରିଲେ ତ ସମସ୍ତେ? ଏବେ ପିଲାମାନେ ଆମେ କ'ଣ କରିବା? 4 ନମ୍ବର ପ୍ରକାର ଭେଦକୁ ଯିବା। 4 ନମ୍ବର ଯୋଉଟାକି ହେଉଛି ବୈଦେଶିକ ଶବ୍ଦ। ପିଲାମାନେ, ବୈଦେଶିକ ଶବ୍ଦ ହେଉଛି କ'ଣ? ଏଠି ଦେଖ, ବୈଦେଶିକ କହିଲେ ବିଦେଶ ଯୁକ୍ତ ଇକ, ତାମାନେ ବିଦେଶ ସହିତ ସମ୍ବନ୍ଧ ରହିଛି ଯୋଉ ଶବ୍ଦ, ତାହାକୁ ବୈଦେଶିକ ଶବ୍ଦ କୁହାଯାଏ। ବୁଝିପାରୁଛ? ଅର୍ଥାତ୍ ବିଭିନ୍ନ କାରଣରୁ ବିଭିନ୍ନ ବାହାର ଦେଶମାନଙ୍କର ଭାରତକୁ ଆଗମନ ହେଇଥିଲା। ତେଣୁ ସେମାନେ କାଳକ୍ରମେ ଭାରତ ବର୍ଷରେ ରହିବା ଦ୍ୱାରା ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ବିଭିନ୍ନ ଶବ୍ଦ। ଯେମିତି ଆମେ ଲେଖିବା, ପର୍ତ୍ତୁଗୀଜ ହେଉଛି ଗୋଟିଏ ଶବ୍ଦ ଅଛି। ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ, ପର୍ତ୍ତୁଗୀଜ ମାନଙ୍କର ଶବ୍ଦ, ସେମାନଙ୍କର ଶବ୍ଦ ହେଉଛି ଗିର୍ଜା। ଆମେ ଯୋଉ ଗିର୍ଜା କହୁଛେ, ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଧର୍ମପୀଠ, ଗିର୍ଜା, ପାଦ୍ରୀ, ଏଗୁଡ଼ିକ ହେଉଛି ସବୁ ପର୍ତ୍ତୁଗୀଜ ଶବ୍ଦ, କାରଣ ପର୍ତ୍ତୁଗୀଜ ମାନଙ୍କର ଆଗମନ ହେଇଥିଲା, ପର୍ତ୍ତୁଗୀଜ ଶବ୍ଦ। ସେମିତି ପିଲାମାନେ ଜାବନିକ ଶବ୍ଦ ଗୋଟେ ଅଛି। ଇଏ ହେଉଛି ଏକ ବୈଦେଶିକ ଶବ୍ଦ, ଜାବନିକ ଶବ୍ଦ। ଜାବନିକ ଅର୍ଥ ହେଉଛି ପିଲାମାନେ ଯବନ ଶବ୍ଦରୁ ଆସିଛି ଜାବନିକ। ଯବନ କହିଲେ ମୁସଲମାନକୁ ବୁଝାଉଛି। ଯୋଉ ଆମର ମୁସଲମାନ ସୁଲତାନ ମାନଙ୍କର ଆଗମନ ହେଇଥିଲା, ସେମାନଙ୍କର ଦ୍ୱାରା କଥିତ ଶବ୍ଦ ଯୋଉ ହେଉଛି ଜାବନିକ ଶବ୍ଦ, ଯୋଉଟାକି ତମର ରହୁଛି। ପିଲାମାନେ ଲେଖିବା ସବୁଆକୁ, ଅକଲ ଅଦାଲତ, ଅକଲ ଅଦାଲତ, ଏଇଭଳି ପିଲାମାନେ ଅନେକ ଅଛି। ତମର ଖଜ, ଆମର ଇସ୍ତଫା, ଆଇନା, ଓକିଲ, ତହସିଲଦାର, ମୁଦାଲା, ମୁନିବ, ଏଗୁଡ଼ିକ ହେଉଛି ଜାବନିକ ଶବ୍ଦ। ପିଲାମାନେ, ଜାବନିକ ଶବ୍ଦ ଅର୍ଥ ବୁଝିପାରିଲ ତ? ଇଏ ହେଉଛି ଏକ ବୈଦେଶିକ ଶବ୍ଦ। 3 ନମ୍ବର ପିଲାମାନେ, 3 ନମ୍ବରଟା ହେଉଛି ପାରସିକ ଶବ୍ଦ। ପାରସିକ ଶବ୍ଦ ଅର୍ଥ ହେଉଛି କିଛି ପାର୍ସୀ ମାନେ ଭାରତକୁ ଆସିଥିଲେ, ସେମାନଙ୍କ ଦ୍ୱାରା ସୃଷ୍ଟ ଶବ୍ଦ ହେଉଛି ଯେମିତି ଅଙ୍ଗୁର, ଅଙ୍ଗୁର, ଗାଲିଚା, ସେମିତି ଅଛି ବନ୍ଧୁକ, ପାର୍ସିକ ଶବ୍ଦ ଅଙ୍ଗୁର, ଅବକାରୀ, ଗାଲିଚା ନୁହେଁ ପିଲାମାନେ, ଅବକାରୀ, ଅବକାରୀ। ତାପରେ ଖଜଣା, ଚଷମା, ସୁପାରିଶ, ଇଏ ହେଉଛି ସବୁ ତମର ପାରସିକ ଶବ୍ଦ। ତାପରେ ପିଲାମାନେ 4 ନମ୍ବର ହେଉଛି କ'ଣ? ତୁର୍କୀ। ତୁର୍କୀ ମାନେ ତମେ ଜାଣିଛ, ଆଫଗାନିସ୍ତାନରୁ ଆସିଥିଲେ ତୁର୍କୀ। ତୁର୍କୀ ମାନଙ୍କର ଶବ୍ଦ ହେଉଛି କଇଁଚି, କୁଲି। ଲେଖିବା ସମସ୍ତେ, କଇଁଚି, କୁଲି, ସେମିତି ଗାଲିଚା, ବନ୍ଧୁକ, ଇଏ ହେଉଛି ସବୁ ତୁର୍କୀ ମାନଙ୍କର ଶବ୍ଦ। ତାପରେ ପିଲାମାନେ ଯେ ଭାରତ ବର୍ଷକୁ ବେଶୀ ଦିନ ଅଧିକାର କରିଥିବା ଯେଉଁମାନେ ରହୁଛନ୍ତି, ସେମାନେ ହେଉଛନ୍ତି ଇଂରେଜ ମାନେ। ସେ ଶବ୍ଦ ସହିତ ପ୍ରାୟ ସମସ୍ତେ ପରିଚିତ, ଇଂରେଜ ବା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଯୋଉଟା ଆମେ ବ୍ୟବହାର କରୁଛେ, ଚକ୍, ପେନସିଲ, ବେଞ୍ଚ, ଟେବୁଲ, ଇଏ ସବୁ ହେଉଛି ଇଂରାଜୀ ଶବ୍ଦ। ଏଇଗୁଡ଼ିକ ସବୁ ନେଇକି ଆମର ଯେମିତି ଲେଖିଦେବା, ମୁଁ ଗୋଟେ ଲେଖିଦଉଛି, ପେନ୍, ପେନସିଲ, ଏଗୁଡ଼ିକ ସବୁ ପିଲାମାନେ ଇଂରାଜୀ ଶବ୍ଦ ହେଲେ ମଧ୍ୟ ଆମ ଭାଷାରେ ଆମେ ମଧ୍ୟ ବ୍ୟବହାର କରୁଛେ। ପେନ୍, ପେନସିଲ୍, କଲେଜ, ସ୍କୁଲ ବ୍ୟବହାର କରୁଛେ। ତେଣୁ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ? ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଲା: ପର୍ତ୍ତୁଗୀଜ, ଜାବନିକ, ପାର୍ସୀ, ତୁର୍କୀ, ଇଂରାଜୀ। ପିଲାମାନେ, ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ମନେ ରଖିବ। ଏଗୁଡ଼ିକର ପ୍ରଶ୍ନ ସବୁ ଆସିବ ଯେ ଗିର୍ଜା କେଉଁ ପ୍ରକାର ଶବ୍ଦ, ଜାବନିକ ଶବ୍ଦର ଉଦାହରଣ ଦିଅ, ଏଇଭଳି ସବୁ ପ୍ରଶ୍ନ ଆସିବ ସବୁ। ତେଣୁ ଏକୁ ମନେ ରଖିବ ଭଲ ଭାବରେ। ବୁଝିପାରିଲ? ତାହେଲେ ଏବେ କ'ଣ କରିବା? ଆମେ ଆଉ ଗୋଟେ ବିଷୟରେ ପଢିବା, ଶବ୍ଦର ରୂପ କ'ଣ? ଶବ୍ଦର ରୂପ। ଶବ୍ଦର ରୂପକୁ ପିଲାମାନେ କ'ଣ କରାଯାଇଛି? ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଲେଖିବା, ଗଠନ ଦୃଷ୍ଟିରୁ ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ ଶବ୍ଦ, ଆଉ ଗୋଟେ ପିଲାମାନେ ବ୍ୟୁତ୍ପନ୍ନ ଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଇଏ ଜାଣିଲେ ଶବ୍ଦର ପ୍ରକାର ଭେଦ ଗଲା। ତାହେଲେ ଶବ୍ଦର ରୂପକୁ ଗଠନ ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରାଗଲେ, ଗୋଟେ ହେଲା ମୌଳିକ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ ପିଲାମାନେ କ'ଣ ନା ଯେଉଁ ଶବ୍ଦରୁ ଆମେ ଗୋଟିଏ ବି ବର୍ଣ୍ଣ କାଟିପାରିବା ନାହିଁ। ମନେକର ମୁଁ ଉଦାହରଣ ଦଉଛି ପିଲାମାନେ, ଗଛ ହେଉଛି ଗୋଟେ ଶବ୍ଦ। ଗଛରୁ ଗ କାଟିଲେ ଛ ଶବ୍ଦ ହେଇପାରିବନି କି ଛ କାଟିଲେ ଗ ଗୋଟେ ଶବ୍ଦ ହେଇପାରିବନି। ତେଣୁ ଗଛ ହେଉଛି ଏକ ମୌଳିକ ଶବ୍ଦ। ବୁଝିପାରିଲ? ଗଛ ତମର ସେମିତି ରହିଛି, ବହି, ଧୂଳି, ଇଏ ହେଉଛି ସବୁ ମୌଳିକ ଶବ୍ଦ। ଆଉ ଗୋଟେ ପିଲାମାନେ ତମର ବ୍ୟୁତ୍ପନ୍ନ ଶବ୍ଦ ଅର୍ଥ ହେଉଛି ମୂଳ ଶବ୍ଦରେ ତାର ଆରମ୍ଭରେ କିମ୍ବା ଶେଷରେ, ମୂଳ ଶବ୍ଦରେ ଆରମ୍ଭରେ କିମ୍ବା ଶେଷରେ କୌଣସି ଏକ ଶବ୍ଦ ବା ବର୍ଣ୍ଣକୁ ବ୍ୟବହାର କରି ଯେଉଁ ନୂଆ ଶବ୍ଦ ଗଢ଼ାଯାଏ, ତାହାକୁ ଆମେ କହିବା ବ୍ୟୁତ୍ପନ୍ନ ଶବ୍ଦ। ଯେମିତି ମୁଁ ପିଲାମାନେ ତମକୁ କହୁଛି, ଘର। ଘରରେ ଆମେ ଗୋଟେ ପ୍ରତ୍ୟୟ ଲଗେଇଦେବା ଉଆ। ଉଆ ମିଶିଲା ପରେ ନୂଆ ଶବ୍ଦଟି ହେଉଛି ଘରୁଆ। ଦେଖ, ତେଣୁ ୟାକୁ ଆମେ କହିବା କ'ଣ? ବ୍ୟୁତ୍ପନ୍ନ ଶବ୍ଦ। ଆଉ ଗୋଟେ ଉଦାହରଣ ପିଲାମାନଙ୍କୁ କହୁଛି, ତାପ। ତା ପୂର୍ବରୁ ମୁଁ ବସେଇ ଦଉଛି ପ୍ର। ପ୍ର ବସେଇ ଦେଲେ ପିଲାମାନେ କ'ଣ ହଉଛି ନା ଶବ୍ଦଟି ହେଇଯାଉଛି ପ୍ରତାପ। ତେଣୁ ଏଥିରୁ ଆମେ ବୁଝିଲେ କ'ଣ ନା ଶବ୍ଦର ମୂଳରୁ କିମ୍ବା ପରେ କିଛି ପ୍ରତ୍ୟୟ ବା ବର୍ଣ୍ଣ ବ୍ୟବହାର କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ କୁହାଯାଏ ବ୍ୟୁତ୍ପନ୍ନ ଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଭଲ ଭାବରେ। ତେଣୁ ଗଠନର ଧାରା ପଢ଼ିବା। ଆମେ ଶବ୍ଦର ଗଠନ ଦୃଷ୍ଟିରୁ ଦୁଇ ଭାଗରେ ଶବ୍ଦ ପଢ଼ିଥିଲେ, ଗୋଟେ ମୌଳିକ ଆଉ ବ୍ୟୁତ୍ପନ୍ନ। ପିଲାମାନେ, ଆଉ ଗୋଟିଏ କଥା ହେଉଛି କ'ଣ ନା ଶବ୍ଦ ଆମେ ଜାଣିଲେ, ଶବ୍ଦର ମୂଳ ରୂପ ଗୋଟେ ଅଛି। ଶବ୍ଦର ମୂଳ ରୂପ, ମୂଳ ରୂପକୁ ପିଲାମାନେ ଧାତୁ କହିବା ଆମେ। ଶବ୍ଦର ମୂଳ ରୂପକୁ ଧାତୁ କୁହାଯାଏ। ଲେଖିଲ ସମସ୍ତେ? ବୁଝିପାରିଲ? ଆଚ୍ଛା, ଧାତୁ ସହିତ ଆମେ କ'ଣ କରିବା? ତାପରେ କିଛି ବସଉଛେ, ପୂର୍ବରୁ ବି ବସଉଛେ। ମନେକର ମୁଁ ପିଲାମାନେ ଉଦାହରଣ ଗତକାଲି ଦେଇଥିଲି, ତାପ ହେଉଛି ଗୋଟେ ଶବ୍ଦ। ତାପର ପୂର୍ବରୁ ବସଉଛେ ପ୍ର। ପ୍ର ବସେଇଲେ କ'ଣ ହେଉଛି? ପ୍ର ଶବ୍ଦ ଜୋରେ କଲେ ଶବ୍ଦଟି ହେଇଯାଉଛି ପ୍ରତାପ। ନୂଆ ଶବ୍ଦ ଗଢ଼ି ପାରୁଛେ, ଆମେ ପଢ଼ିଥିଲେ। ତାହେଲେ ଏଇ ଯୋଉ ମୂଳରେ ଯୋଉଟା ବସେଇଲେ, ତାକୁ ଆମେ ପିଲାମାନେ କ'ଣ କହିବା ନା ଉପସର୍ଗ। ୟାକୁ ଆମେ କହିବା ଉପସର୍ଗ। ଲେଖିଦେବା ସମସ୍ତେ, ଉପସର୍ଗ କୁହାଯାଏ ମୂଳରେ ଯୋଉଟା ବସେ। ତାପରେ ପରେ ସେମିତି ବସଉଛେ ପିଲାମାନେ। ପରେ କ'ଣ? ମୁଁ ଗୋଟେ ଉଦାହରଣ ଦଉଛି। କୃ ହେଉଛି ଗୋଟେ ଧାତୁ। ମନେ ରଖ, କୃ ହେଉଛି ଗୋଟେ ଧାତୁ। କୃ ପରେ ଗୋଟିଏ ଆଉ ଗୋଟେ ଶବ୍ଦ ମୁଁ ଲେଖିଲି, ୟାକୁ କୁହାଗଲା ଅନ୍ୟ। କୃ ଆଉ ଅନ୍ୟ ମିଶିଲା ପରେ ଶବ୍ଦଟି ହେଲା କରଣୀୟ। ବୁଝିପାରୁଛ ପିଲାମାନେ? ତାହେଲେ ଅନ୍ୟଟା ହେଉଛି ଏକ ଆମେ ଧାତୁ, ଇଏ ହେଲା ଧାତୁ, ମୂଳ ଶବ୍ଦଟା ହେଲା ଧାତୁ। ଧାତୁ ପରେ ଯାହା ବସେଇଲେ, ପୂର୍ବରୁ ଯୋଉଟା ବସଉଛେ ସେଟା ହେଲା ଉପସର୍ଗ, ପରେ ଯୋଉଟା ବସଉଛେ ସିଏ ହେଉଛି ପ୍ରତ୍ୟୟ। ଆକୁ ଲେଖିଦେବା, ଆକୁ ପ୍ରତ୍ୟୟ କୁହାଯାଏ। ତାହେଲେ କୃ ପରେ ଅନ୍ୟ ପ୍ରତ୍ୟୟ ମିଶିଲା ପରେ ନୂଆ ଶବ୍ଦଟି ପାଇଲେ କରଣୀୟ। ଏବେ ବୁଝିପାରିଲ? ଏ ଏତିକ ଆମେ ଛାଡ଼ିଥିଲେ ଗତ କ୍ଲାସରେ। ତାହେଲେ ବ୍ୟୁତ୍ପନ୍ନ ଶବ୍ଦ ଯୋଉଟା ରହୁଛି, ଶବ୍ଦର ମୂଳରେ ବା ପରେ କିଛି ପ୍ରତ୍ୟୟ ବା ଶବ୍ଦ ପ୍ରୟୋଗ କରି ନୂଆ ଶବ୍ଦ ଗଢ଼ାଯାଏ। ବୁଝିପାରିଲ ସମସ୍ତେ? ଆଉ ଗୋଟେ କଥା ପିଲାମାନେ, ଶବ୍ଦର ମୂଳ ରୂପକୁ ଧାତୁ କୁହାଯାଏ, ୟାକୁ ସମସ୍ତେ ଲେଖିଛ। ଆଉ ଗୋଟେ ହଉଛି କ'ଣ? ଧାତୁର, ଏ ଧାତୁର ଅନ୍ୟ ନାମ, ଧାତୁର ଅନ୍ୟ ନାମ ପିଲାମାନେ ତାଙ୍କୁ କହିବା କ'ଣ? ପ୍ରକୃତି। ଧାତୁର ଅନ୍ୟ ନାମ ହେଉଛି ପ୍ରକୃତି। ତାହେଲେ ପ୍ରକୃତି ସହିତ ପ୍ରତ୍ୟୟ ମିଶିଲେ ଶବ୍ଦଟି ଗଠନ ହେଉଛି। କୃ ଅନ୍ୟ କରଣୀୟ, ଦୃଶନୀୟ ଦର୍ଶନୀୟ, ଏଇଭଳି ସବୁ ହବ। ବୁଝିପାରିଲ? ତାହେଲେ ଆମେ ଆଉ ଟିକେ ଆଗକୁ ଯିବା, ପୁଣି ପଢ଼ିବା ଆଜି କ'ଣ ନା ଶବ୍ଦ ଗଠନର ଧାରା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶବ୍ଦ ଆମେ ଜାଣିଲେ, ଶବ୍ଦର ରୂପ ଜାଣିଲେ, ଶବ୍ଦ ଗଠନର ଧାରା କିଭଳି ଭାବରେ ଶବ୍ଦ ସବୁ ନୂଆ ନୂଆ ଶବ୍ଦ ଆମେ ଗଢ଼ିପାରିବା। ବୁଝିପାରୁଛ ସମସ୍ତେ? ଯେ ଶବ୍ଦ ଗଠନର ଧାରା ହେଉଛି ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ରହିଛି। ମୁଁ ସେଗୁଡ଼ା କହୁଛି, ସବୁ ଲେଖିନେବା। ଅର୍ଥାତ୍ ଲିଙ୍ଗ ପରିବର୍ତ୍ତନ କରିକି ଆମେ କରିପାରିବା ଶବ୍ଦ ଗଠନ ଧାରା, ଲିଙ୍ଗ ପରିବର୍ତ୍ତନ। ଦୁଇରେ ପିଲାମାନେ ହେଉଛି ବଚନ ପରିବର୍ତ୍ତନ ଦ୍ୱାରା ଶବ୍ଦ ଗଠନ କରିପାରିବା। ତିନିରେ ବିଭକ୍ତି ଦ୍ୱାରା, ଚାରି ସନ୍ଧି ଦ୍ୱାରା, ପାଞ୍ଚ ନମ୍ବର ପିଲାମାନେ ସମାସ ଦ୍ୱାରା, ଛଅ ନମ୍ବର ହେଉଛି ଯୁଗ୍ମ ଶବ୍ଦ ଦ୍ୱାରା। ଯୁଗ୍ମ ଶବ୍ଦ ଦ୍ୱାରା ଆମେ କ'ଣ କରିପାରିବା? ନୂଆ ଶବ୍ଦ ଗଢ଼ିପାରିବା। ସାତ ନମ୍ବର ପିଲାମାନେ ହେଉଛି ବିପରୀତ ଶବ୍ଦ ଦ୍ୱାରା। ଗୋଟିଏ ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଦ୍ୱାରା ଆମେ ଗଠନ କରିପାରିବା। ତାପରେ ପିଲାମାନେ ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଦ୍ୱାରା। ତାପରେ ନୂଆ ରହୁଛି କ'ଣ ପିଲାମାନେ? କୃଦନ୍ତ, ତାପରେ ତଦ୍ଧିତ, 11 ନମ୍ବର ହେଉଛି ସନନ୍ତ। ପୁଣି ଲେଖିବା, ଏଠି ଉପରେ ଲେଖିବା 12 ନମ୍ବର, ଏଠି ଲେଖିଦେଉଛି, ଲେଖ ସମସ୍ତେ। 12 ନମ୍ବର ହେଉଛି ଉପସର୍ଗ, 13 ନମ୍ବର ହେଉଛି ଜୟନ୍ତ, 14 ନମ୍ବର ହେଉଛି ଣତ୍ୱ ବିଧି, ତାପରେ 15 ନମ୍ବର ହେଉଛି ସତ୍ୱ ବିଧି। ଏତେ ଗୁଡ଼ିଏ କଥା ରହିଛି ପିଲାମାନେ ନୂଆ ଶବ୍ଦ ଗଢ଼ିବା ପାଇଁ। ବୁଝିପାରିଲ? ତାହେଲେ ଶବ୍ଦ ଗଠନର ଧାରା ଆମେ ଲିଙ୍ଗ ପରିବର୍ତ୍ତନ ମାଧ୍ୟମରେ କରିପାରିବା, ବଚନ ମାଧ୍ୟମରେ କରିପାରିବା, ବିଭକ୍ତି ମାଧ୍ୟମରେ କରିପାରିବା, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ସନନ୍ତ, ଉପସର୍ଗ, ଜୟନ୍ତ, ଣତ୍ୱ ବିଧି। ଆଉ ଗୋଟେ ପିଲାମାନେ ମୁଁ ଛାଡ଼ି ଦେଇଛି ଣିଜନ୍ତ, ଲେଖିବା। 16 ନମ୍ବରଟା ହେଉଛି ଣିଜନ୍ତ। ଏଇଭଳି ଭାବରେ ଆମେ କ'ଣ କରିପାରିବା? ନୂଆ ଶବ୍ଦ ଗଠନ କରିପାରିବା। ଏସବୁ ବିଷୟରେ ଆମେ ପଢ଼ିବା। ପ୍ରାୟତଃ ଆମେ ଜାଣିଲେଣି ଉପସର୍ଗ ଦ୍ୱାରା ଗଠନ ତମେ ଜାଣିଛ। ଆଉ ଆମେ ସବୁ ପଢ଼ିବା ବର୍ତ୍ତମାନ ତମର କିଭଳି ଭାବରେ ସବୁ ପରିବର୍ତ୍ତନ ହେଉଛି। ଗୋଟେ ଉଦାହରଣ ଦେବି, ଲିଙ୍ଗ ଦ୍ୱାରା କିଭଳି ଭାବରେ ନୂଆ ଶବ୍ଦ ଗଠିତ ହେଉଛି। ମନେକର ମୁଁ କହୁଛି ଗୋଟିଏ ଶବ୍ଦ ପିଲାମାନେ, ବାଳକ। ବାଳକ ହେଉଛି ଗୋଟେ ଶବ୍ଦ, ତାକୁ ଆମେ ଲିଙ୍ଗ ପରିବର୍ତ୍ତନ କରିବା। ତା ଅର୍ଥ ଇଏ ପୁଲ୍ଲିଙ୍ଗ ଅଛି, ଆକୁ ଆମେ ସ୍ତ୍ରୀଲିଙ୍ଗ କରିବା, ବାଳିକା। ତାହେଲେ ସେଠି କ'ଣ ହେଉଛି ନା ନୂଆ ଶବ୍ଦଟି ଆମେ ପାଉଛେ। ବୁଝିପାରୁଛ? ସେମିତି ଅନେକ ଅଛି, ମାନବ ମାନବୀ, କୋକିଳ କୋକିଳା, ନର ନାରୀ, ଏମିତି ସବୁ ବିଭିନ୍ନ ଆମେ ଲିଙ୍ଗ ପରିବର୍ତ୍ତନ କରିକି ନୂଆ ଶବ୍ଦ ପାଇପାରିବା। ଶିବ ଶିବାନୀ, ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ, ବହୁତ ଅଛି। ଲିଙ୍ଗ ପରିବର୍ତ୍ତନ ପାଇଁ ବିଭିନ୍ନ ପ୍ରକାର ପ୍ରତ୍ୟୟ ବସେଇକି ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। କିନ୍ତୁ ପିଲାମାନେ, ଆମର ବୁଝିବା କଥା କ'ଣ ନା ଶବ୍ଦ ଗଠନ କରିବାର ଧାରା ଆମେ ବୁଝିବା ଲିଙ୍ଗ। ତା ମାନେ ଲିଙ୍ଗ ପରିବର୍ତ୍ତନ ଦ୍ୱାରା ଆମେ କ'ଣ କରିପାରିବା? ନୂଆ ଶବ୍ଦ ପାଇପାରିବା। ବୁଝିପାରୁଛ? କ୍ଲିଅର ସମସ୍ତେ? ତାପରେ ଆମେ ଆସିବା ବଚନ। ପିଲାମାନେ, ବଚନ ଅର୍ଥ ହେଉଛି କ'ଣ? ବଚନ ଦ୍ୱାରା କିଭଳି ଭାବରେ କ'ଣ ହେଉଛି ନା ଆମେ ନୂଆ ଶବ୍ଦ ପାଇପାରୁଛେ। ଓଡ଼ିଆ ଭାଷାରେ କ'ଣ ରହିଛି? ଦୁଇଟି ବଚନ ରହିଛି। ବଚନ କହିଲେ ପ୍ରଥମେ ଆମେ ବୁଝିବା କାହାକୁ ଆମେ ବଚନ କହିବା। ଲେଖିନେବା ସମସ୍ତେ। ଯେଉଁ ଶବ୍ଦ ଦ୍ୱାରା ଆମେ ଟିକେ ଆଗକୁ ଯିବା, ଯେଉଁ ଶବ୍ଦ ଦ୍ୱାରା କ'ଣ ହେଉଛି ନା କୌଣସି ଏକ ଶବ୍ଦର ମାନେ ବଚନ ଅର୍ଥ ହେଉଛି କ'ଣ ନା ଯେଉଁ ଶବ୍ଦ ସଂଖ୍ୟାକୁ ଯିବ, ସଂଖ୍ୟାକୁ ବୁଝାଏ, ଗୋଟିଏ ସଂଖ୍ୟା କି ଏକକୁ ବୁଝାଉଛି କି ଦୁଇକୁ ବୁଝାଉଛି, ତାକୁ ଆମେ ବଚନ କହିବା। ବୁଝିପାରୁଛ ନା ନାହିଁ? ତେଣୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଯେଉଁ ଶବ୍ଦରୁ ଜଣାପଡ଼େ ତାହାକୁ ଆମେ ବଚନ କହିବା। ତାହେଲେ ମନେକର ଆମେ କହୁଛେ ପକ୍ଷୀଟିଏ, ପକ୍ଷୀଟି, ପକ୍ଷୀ। ପକ୍ଷୀ କହିଲେ ଗୋଟିଏ ପକ୍ଷୀ ବୁଝାଉଛି। ଆମେ ଯଦି କ'ଣ କରିବା, ଗୁଡ଼ିକ ବସେଇଦେବା ତା ଦେହରେ, ପକ୍ଷୀ ଗୁଡ଼ିକ, ତାହେଲେ ସେଠି କ'ଣ ହେଉଛି ନା ପକ୍ଷୀର କ'ଣ ହେଉଛି ନା ସଂଖ୍ୟା ବଢ଼ିଯାଉଛି, ପକ୍ଷୀ ଗୁଡ଼ିକ ସଂଖ୍ୟା ବଢ଼ିଯାଉଛି। ତାହେଲେ ଏଠି କ'ଣ ହେଉଛି? ଶବ୍ଦଟି ବି ଆମେ ନୂଆ ଶବ୍ଦ ପାଉଛେ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରୁଛେ ନା ବଚନ ଦ୍ୱାରା ମଧ୍ୟ ଆମେ ପାଇପାରିବା। ଯେମିତି ଆମେ କହୁଛେ ଆମେମାନେ, ତୁମ୍ଭେ ତୁମେମାନେ, ସେମିତି ନଦୀ ନଦୀ ଗୁଡ଼ିକ, ଗଛ ଗଛ ଗୁଡ଼ିକ, ଏଇଭଳି ସବୁ କ'ଣ ହେଉଛି ନା ବଚନ ସବୁ ରହିଛି। ବଚନର ସ୍ୱତନ୍ତ୍ର ଆମର ଏକ ବଚନ ଅଛି, ବହୁ ବଚନ ଅଛି। ଯିଏ ଏକକୁ ବୁଝେଇଲା ସେ ଏକ ବଚନ, ବସ୍ତୁର ସଂଖ୍ୟା ଯଦି ଅଧିକକୁ ବୁଝେଇଲା ବହୁ ବଚନ। ତାପରେ ଏକ ବଚନ ବହୁ ବଚନ ଭିତରେ ବହୁତ ରୂପ ଗୁଡ଼ିକ ଅଛି। ଇଏ ତ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, କିନ୍ତୁ ଆମର ଆଜି ବିଷୟବସ୍ତୁ ହେଉଛି କ'ଣ? ବଚନ ଦ୍ୱାରା କେମିତି ଆମେ ନୂଆ ଶବ୍ଦ ପାଇପାରୁଛେ। ବୁଝିପାରିଲ ସମସ୍ତେ? ତାପରେ ବହୁ ବଚନର ବିଭିନ୍ନ ସବୁ କ'ଣ ଅଛି? ରୂପ ଅଛି। ଗୋଟିଏ ଏକ ବଚନ ଶବ୍ଦକୁ ବହୁ ବଚନ କରିବା ପାଇଁ ବିଭିନ୍ନ ରୂପ ସବୁ ଅଛି, ସେଗୁଡ଼ିକ ସବୁ ଲେଖିନେବା ପିଲାମାନେ। କେଉଁ କେଉଁ ଶବ୍ଦ ବସେଇକି ଆମେ ବହୁ ବଚନ କରିପାରିବା? ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ଦଳ, ପଲ, ଏସବୁ ପିଲାମାନେ। ବୃନ୍ଦ ଆମେ କହୁଛେ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ଖେଳାଳି ଦଳ, ବୁଝିପାରୁଛ ନା ନାଇଁ? ତେଣୁ ଏଇଭଳି ଆମେ କହୁଛେ ଶ୍ରେଣୀ, ଶ୍ରେଣୀ ବି ଗୋଟେ ବହୁବଚନ ଶବ୍ଦ, ପର୍ବତ ଶ୍ରେଣୀ, ବୁଝିପାରୁଛ? ପୁଞ୍ଜ, ପୁଞ୍ଜ ବି ଗୋଟେ ହେଉଛି ବହୁବଚନ ଶବ୍ଦ। ଯେମିତି ଆମେ କହୁଛେ ନକ୍ଷତ୍ର ପୁଞ୍ଜ ବା ତାରକା ପୁଞ୍ଜ, ଇଏ ହେଉଛି ବହୁବଚନ ଶବ୍ଦ। ରାଶି ବି ଗୋଟେ ଶବ୍ଦ, ଆମେ କହୁଛେ ଜଳ ରାଶି। ପତ୍ର ଦେହରେ, ପତ୍ର ତଳେ ଜଳରାଶି ଗୁଡ଼ିକ, ପତ୍ର ଉପରେ ଜଳରାଶି ଗୁଡ଼ିକ ଲାଗିଛି, ରାଶି ବି ଗୋଟେ ବହୁବଚନ ଶବ୍ଦ। ମଣ୍ଡଳ, ମଣ୍ଡଳ ବି ଏକ ବହୁବଚନ ଶବ୍ଦ, ବୁଝିହେଲା? ତେଣୁ ଏଇଭଳି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମେ କ'ଣ କରୁଛେ ନା ବହୁବଚନ କରିପାରୁଛେ। ତେଣୁ ବଚନ ଦ୍ୱାରା ଆମେ କ'ଣ କରିପାରିବା? ଲିଙ୍ଗ ଆମର ନୂଆ ଶବ୍ଦ ପାଇପାରିବା। ସେମିତି ବିଭକ୍ତି ଦ୍ୱାରା ବି ଆମେ ପାଇପାରିବା। ବିଭକ୍ତି କହିଲେ ତୁମର ବିଭିନ୍ନ ପ୍ରକାର ଯେଉଁ 7 ପ୍ରକାର ବିଭକ୍ତି ଅଛି, ବାଳକ, ବାଳକଟି, ବାଳକ, ବାଳକ ମାନେ, ବାଳକକୁ, ଏସବୁ ବିଭକ୍ତି ଦ୍ୱାରା ଆମେ ନୂଆ ଶବ୍ଦ ପାଇପାରିବା। ସେମିତି ସନ୍ଧି ଦ୍ୱାରା ଆମେ ନୂଆ ଶବ୍ଦ ପାଇପାରିବା। ମନେକର ବିଦ୍ୟାଳୟ, ବିଦ୍ୟାଳୟକୁ ଆମେ ଭାଙ୍ଗିଲେ ବିଦ୍ୟା ଯୁକ୍ତ ଆଳୟ। ଦେଖ, ବିଦ୍ୟା ହେଉଛି ଗୋଟେ ଶବ୍ଦ, ଆଳୟ ଗୋଟେ ଶବ୍ଦ, ନୂଆ ଶବ୍ଦ ପାଇଗଲେ। ତାହେଲେ ସନ୍ଧି ଦ୍ୱାରା ମଧ୍ୟ ନୂଆ ଶବ୍ଦ ଆମେ ପାଇପାରିବା। ପିଲାମାନେ କ'ଣ କରିବା? ଯୁଗ୍ମ ଶବ୍ଦ ବିଷୟରେ ପଢ଼ିବା। ଶବ୍ଦ ଗଠନର ଧାରା ଯେଉଁ ରହୁଛି, ଶବ୍ଦ ଗଠନର ଧାରା, ତାର ଆମେ ପିଲାମାନେ ଲିଙ୍ଗ ପଢ଼ିଥିଲେ, ବଚନ ପଢ଼ିଥିଲେ, ଆଜି ପଢ଼ିବା ଯୁଗ୍ମ ଶବ୍ଦ। ଅର୍ଥାତ୍ ଯୁଗ୍ମ ଶବ୍ଦ ଦ୍ୱାରା କିଭଳି ଭାବରେ ଆମେ କ'ଣ କରିପାରିବା ନୂଆ ନୂଆ ଶବ୍ଦ ଗଠନ କରିପାରିବା। ପ୍ରଥମ କଥା ହେଉଛି ପିଲାମାନେ, ଯୁଗ୍ମ ଶବ୍ଦ ହେଉଛି କ'ଣ ନା ଦୁଇ ଯୋଡ଼ା ଶବ୍ଦକୁ ନେଇ ଗଠିତ ହୋଇଥିବା ଶବ୍ଦ, ତାକୁ ଆମେ ଯୁଗ୍ମ ଶବ୍ଦ କହିବା। ଲେଖିନେବା ସମସ୍ତେ ପିଲାମାନେ। ଆଚ୍ଛା, ଯୁଗ୍ମ ଶବ୍ଦ ଭିତରେ ପିଲାମାନେ ତମର ଆସୁଛି, ପ୍ରଥମେ ଆମେ ଆଜି ପଢ଼ିବା ବିପରୀତାର୍ଥ ବୋଧକ ଶବ୍ଦ ଯୋଗରେ, ଦୁଇ ଶବ୍ଦ ଯୋଗରେ ଯୁଗ୍ମ ଶବ୍ଦ ଗଠିତ ଯୁଗ୍ମ ଶବ୍ଦ। ବିପରୀତାର୍ଥ ଲେଖିବା ସମସ୍ତେ। ବିପରୀତାର୍ଥ ବୋଧକ କ'ଣ କହିଛି? ବିପରୀତାର୍ଥ ବୋଧକ ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ ଲେଖିବା ସମସ୍ତେ। ତାହେଲେ ଯୁଗ୍ମ ଶବ୍ଦର ପ୍ରଥମ ହେଉଛି ବିପରୀତାର୍ଥ ବୋଧକ ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ପିଲାମାନେ, ଆମେ ଜାଣିଲେ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ। ଏବେ ପ୍ରଥମ ଯୁଗ୍ମ ଶବ୍ଦ ଯୋଉଟା ଆମେ ପଢିବା, ପରସ୍ପର ବିପରୀତ ବୋଧକ ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଉଦାହରଣ ସ୍ୱରୂପ ଭଲ ମନ୍ଦ। ଲେଖିବା ଏକ୍ଜାମ୍ପଲ, ଖାଲ ଢିପ। ସେମିତି ଜମା ଖର୍ଚ୍ଚ। ଦେଖ ପିଲାମାନେ, ଇଏ ସବୁ ପରସ୍ପର କ'ଣ ହେଇଛି? ଦୁଇ ଯୋଡ଼ା ଶବ୍ଦକୁ ନେଇକି ଗଠିତ ହେଇଛି। ଆକୁ ଆମେ କାହିଁକି କହୁଛେ ବିପରୀତାର୍ଥ ବୋଧକ ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ? କାହିଁକି ନା ଇଏ ପରସ୍ପର ଯୋଉ ଶବ୍ଦ ରହିଛି, ଦେଖ, ଭଲ ଆଉ ମନ୍ଦ, ଖାଲ ଢିପ, ଜମା ଖର୍ଚ୍ଚ, ଇଏ ପରସ୍ପର ପରସ୍ପରର ବିପରୀତ। ତେଣୁ ଏଥିରୁ ଆମେ ବୁଝିଲେ ପରସ୍ପର ବିପରୀତ ଧର୍ମୀ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଲେଖିଦେଲ ସମସ୍ତେ? ସେମିତି ତୁମର ରହିବ ସୁଖ ଦୁଃଖ। ଆଉ କ'ଣ ହବ ପିଲାମାନେ, କିଏ କହିପାରିବ? ବଡ଼ ସାନ। ଆଉ କିଏ କହିପାରିବ? ସତ ମିଛ, ଜୀବନ ମରଣ, କିଣା ବିକା, ଲାଭ କ୍ଷତି, ଏଇଭଳି ରହିଛି। ପରସ୍ପର ବିପରୀତ ହେଉଥିବ, ଆକୁ ସମସ୍ତେ ଲେଖିବା। ଇଏ ହେଉଛି ଗୋଟେ ପ୍ରକାର ଯୁଗ୍ମ ଶବ୍ଦ। ତାପରେ ପିଲାମାନେ ଆମେ ପଢିବା 2 ନମ୍ବର ପଏଣ୍ଟ ହେଉଛି କ'ଣ? ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଲେଖିବା ସମସ୍ତେ, ସମାର୍ଥକ ଦୁଇ ପଦର, ଏତିକି ଲେଖିବା, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ କହିଲେ ପିଲାମାନେ ଆମେ ଉଦାହରଣ ନେବା। ବର୍ତ୍ତମାନ ବିଭିନ୍ନ ଉଦାହରଣ ଅଛି। ହଣା ମରା, ଦ୍ୱିତୀୟରେ ବନ୍ଧୁ ବାନ୍ଧବ, ତୃତୀୟ ନେବା ଗୋରୁ ଗାଈ। ମୁଁ ତିନୋଟି ନେଉଛି ପିଲାମାନେ। ଦେଖ, ଆକୁ ସମାର୍ଥକ କାହିଁ କହୁଛେ ନା ଯୋଉ ଦୁଇ ଯୋଡ଼ା ଶବ୍ଦ ଅଛି, ଗୋଟେ ହେଉଛି ହଣା ମରା, ଏଠି ଅଛି ବନ୍ଧୁ ବାନ୍ଧବ, ଗୋରୁ ଗାଈ। ଗୋରୁ ଲେଖିବା, ଗୋରୁ ଗାଈ। ଦେଖ, ଏ ଦୁଇ ଯୋଡ଼ା ଶବ୍ଦ ଗୁଡ଼ିକର କ'ଣ ହେଉଛି ନା ଅର୍ଥ ହେଉଛି ସମାନ, ପରସ୍ପର ଅର୍ଥ। ହଣା ମରା କହିଲେ ହାଣିବାକୁ ବୁଝାଉଛି, ବନ୍ଧୁ ବାନ୍ଧବ କହିଲେ ବନ୍ଧୁ ବାନ୍ଧବ ବୁଝାଉଛି। ତାହେଲେ ଦିଟାଙ୍କର ଅର୍ଥ ହେଉଛି ସମାନ, ସମାର୍ଥକ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସେମିତି ତମର ଧନରତ୍ନ ଅଛି, ମଉଜ ମଜଲିସ ଅଛି, ଜୀବଜନ୍ତୁ ଅଛି, ହେଲା। ତେଣୁ ଏଥିରୁ ଆମେ ଜାଣିଲେ ଇଏ ହେଉଛି ପ୍ରଥମଟା ଆମେ ପଢ଼ିଲେ ବିପରୀତାର୍ଥ ବୋଧକ ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଦ୍ୱିତୀୟ ପଢ଼ିଲେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏବେ ପିଲାମାନେ ତୃତୀୟ ଯୁଗ୍ମ ଶବ୍ଦଟି ପଢ଼ିବା, ଅର୍ଥ ନଥିବା, ଅର୍ଥ ଥିବା, ଅର୍ଥ ନଥିବା, ଅର୍ଥ ଥିବା ଓ ଅର୍ଥ ନଥିବା, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ଯୋଗରେ, ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ବୁଝିପାରୁଛ ପିଲାମାନେ? ତୃତୀୟ ହେଲା ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅର୍ଥାତ୍ ପିଲାମାନେ, ଏଥିରେ ଆମେ ଯେଉଁ ଯୁଗ୍ମ ଶବ୍ଦ ଗଢ଼ିବା, ଗୋଟିକର ଅର୍ଥ ଥିବ, ଗୋଟିକର ଅର୍ଥ ନଥିବ। ଉଦାହରଣ ସ୍ୱରୂପ ପିଲାମାନେ ଦେଖ, ମୁଁ ଲେଖୁଛି ଗପ ସପ। ଲେଖିବା ସମସ୍ତେ, ଗପ ସପ। ଆଉ ଗୋଟେ ରହୁଛି ତମର ବାସନ କୁସନ। ଲେଖିଲେ ସମସ୍ତେ? ତାପରେ ଘର ଫର। ଆଉ କିଏ କହିପାରିବ? କାମ ଦାମ। ଅର୍ଥାତ୍ ଏଇଭଳି ଦେଖ, ଗପ କହିଲେ ଗପର ଗୋଟେ ଅର୍ଥ ରହୁଛି, କିନ୍ତୁ ସପ ଦେଖ, ସପର ଅର୍ଥ ରହୁନି କିଛି, ବୁଝିପାରୁନେ। ବାସନ କହିଲେ ଆମେ ବୁଝିପାରୁଛେ, ଆମେ ଘରେ ବ୍ୟବହାର କରୁଥିବା ଜିନିଷ।
କୁଶନର ଅର୍ଥ କିଛି ନାହିଁ, ଘରର ଅର୍ଥ ଅଛି, ଫରର ଅର୍ଥ ନାହିଁ। ତାହେଲେ ଏଇଭଳି ଭାବରେ କ'ଣ ହେଇଛି? ଅର୍ଥ ଥିବା, ଅର୍ଥ ନଥିବା ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଇଏ ହେଉଛି ପିଲାମାନେ ତୁମର 3 ନମ୍ବର ପଏଣ୍ଟ। ବର୍ତ୍ତମାନ ପଢ଼ିବା 4 ନମ୍ବରରେ କ'ଣ ରହୁଛି। 4 ନମ୍ବର ପିଲାମାନେ କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା, ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଲେଖିବା ସବୁ, କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଆଚ୍ଛା ପିଲାମାନେ, ମୁଁ ଗୋଟେ ଉଦାହରଣ ଦଉଛି, ଲେଖ। ହଣା ହଣି, ତାପରେ ଲେଖିବା ଲେଖା ଲେଖି। ମୁଁ ଏଇ ଦୁଇଟି ଏକ୍ଜାମ୍ପଲ ଦଉଛି, ଦେଖ। ଇ ଯୋଉ ଯୁଗ୍ମ ଶବ୍ଦ ରହୁଛି କ'ଣ? କ୍ରିୟାବାଚକ ବିଶେଷ୍ୟ ଆଉ ଅସମାପିକା କ୍ରିୟା। ହଣା ଦେଖ, ଇଏ ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ। ହଣା ହାଣିବାକୁ ବୁଝାଉଛି। କିନ୍ତୁ ହଣି ହେଉଛି କ'ଣ? ଇଏ ହେଉଛି ଗୋଟେ ଅସମାପିକା କ୍ରିୟା, ଇଏ ସରିନି, ହଣି। ଏଠି ଦେଖ, ଲେଖା କ୍ରିୟାବାଚକ ବିଶେଷ୍ୟ, ଲେଖି ହେଉଛି ଏକ ଅସମାପିକା କ୍ରିୟା। ତେଣୁ ଏଥିରୁ ବୁଝୁଛେ କ'ଣ? ଇଏ ହେଉଛି ତୁମର କ୍ରିୟାବାଚକ ବିଶେଷ୍ୟ, ଇଏ ଗୋଟେ କ୍ରିୟାକୁ ବୁଝାଉଛି, ବୁଝିପାରୁଛ ତ ପିଲାମାନେ? ଆଉ ଇଏ ହେଉଛି ଅସମାପିକା କ୍ରିୟା। ତେଣୁ କ୍ରିୟାବାଚକ ବିଶେଷ୍ୟ ଆଉ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଇଏ ତୁମର ହେଉଛି 4 ନମ୍ବର ପଏଣ୍ଟ। ସେମିତି ପିଲାମାନେ, ଯେମିତି ଆଉ ଅଛି ପଢ଼ାପଢ଼ି, ଧସ୍ତାଧସ୍ତି, ପିଟାପିଟି, ଶୁଣାଶୁଣି, ଏଇଗୁଡ଼ିକ କ'ଣ ରହିଛି? ସବୁ କ୍ରିୟାବାଚକ ବିଶେଷ୍ୟ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାପରେ ପିଲାମାନେ, ତୁମର ଶେଷ ପଏଣ୍ଟ ଯୋଉଟା ରହିଛି ଏ ଯୁଗ୍ମ ଶବ୍ଦର, ଆମେ କହୁଛେ ତାକୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କ'ଣ ଲେଖିବା। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ହେଉଛି ପିଲାମାନେ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ। ଲେଖିଦେବା ସମସ୍ତେ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇକି ଯେଉଁ ଯୁଗ୍ମ ଶବ୍ଦ ଗଠିତ ହେଉଛି ତାହାକୁ କୁହାଯାଉଛି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ମନେକର ପିଲାମାନେ, ମୁଁ କହୁଛି ଝର ଝର, ଝର ଝର, ଛଳ ଛଳ, ବୁଝିପାରୁଛ ନା ନାଇଁ? ଦେଖ, ଇଏ ହେଉଛି ସମାନ ଶବ୍ଦ, ସମାନ ଶବ୍ଦ ଦୁଇଥର ବ୍ୟବହାର କରାଯାଇଛି। ତାହେଲେ ଏଇଗୁଡ଼ିକ ହେଉଛି କ'ଣ? ଆକୁ ଦୁଇଥର ଉକ୍ତ କରାଯାଇଛି। ଦ୍ୱିରୁକ୍ତ ଅର୍ଥ ହେଉଛି ଦୁଇଥର କହିବା ବା ଦୁଇଥର ବ୍ୟବହାର କରିବା। ତାହେଲେ ଗୋଟିଏ ଶବ୍ଦକୁ ବା ସମାନ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇ କ'ଣ କରାଯାଉଛି? ଯେଉଁ ଶବ୍ଦ ଗଠନ କରାଯାଉଛି ତାହାକୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ କୁହାଯାଉଛି। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଶବ୍ଦ ଗଠନ ଧାରାରେ ଯୁଗ୍ମ ଶବ୍ଦ ଜାଣିଲେ। ଯୁଗ୍ମ ଶବ୍ଦକୁ 5 ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ, ଦ୍ୱିତୀୟ ହେଉଛି ସମାର୍ଥକ ବୋଧକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ, ତୃତୀୟ ହେଉଛି ଅର୍ଥ ଥିବା ଆଉ ଅର୍ଥ ନଥିବା ଦୁଇ ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ଚତୁର୍ଥ ହେଉଛି କ୍ରିୟାବାଚକ ବିଶେଷ୍ୟ ଓ ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ, ପଞ୍ଚମ ହେଉଛି ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ବୁଝିପାରିଲ ସମସ୍ତେ? ତାହେଲେ ପିଲାମାନେ, ଏଇ ସବୁ ଯୁଗ୍ମ ଶବ୍ଦର ଯେଉଁ ଅନ୍ୟ ସବୁ ରହିଛି, କ'ଣ ଆଉ ସବୁ ରହିଛି, ପ୍ରତ୍ୟେକ ଯେଉଁ ବିଭାଗ ହେଇଛି, ପ୍ରତ୍ୟେକ ବିଭାଗର କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ରହିଛି, ଆକୁ ସମସ୍ତେ ଖାତାରେ କରିଦେବ। ବୁଝିହେଲା? ଆଉ କିଭଳି ଭାବରେ ଆମେ ନୂଆ ଶବ୍ଦ ଗଢ଼ିପାରିବା? ଯେ ଶବ୍ଦ ଗଠନ ଯେଉଁ ଧାରା ଆମେ ଜାଣିଛେ, ଲିଙ୍ଗ ପରିବର୍ତ୍ତନ ଦ୍ୱାରା, ବଚନ ଦ୍ୱାରା, ଏମିତି ଆମେ ପଢ଼ିଲେ କ'ଣ ଯୁଗ୍ମ ଶବ୍ଦ ଦ୍ୱାରା। ବର୍ତ୍ତମାନ ଆମେ ପଢ଼ିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ଦ୍ୱାରା କିଭଳି ଭାବରେ ନୂଆ ଶବ୍ଦ ଗଠନ ହେଇପାରିବ। ଆଚ୍ଛା ପିଲାମାନେ, ତୁମେ ତ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ ଏ ବିଷୟରେ। ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ, କିଏ କହିପାରିବ? କୁହ ତମେ। ସମୋଚ୍ଚାରିତ ଶବ୍ଦ ଅର୍ଥ ହେଉଛି, ଏଠି ସନ୍ଧି ହେଇଛି ପିଲାମାନେ, ସମଯୁକ୍ତ ଉଚ୍ଚାରିତ, ତା ମାନେ ଏକା ପ୍ରକାର ଉଚ୍ଚାରଣ ହେଉଥିବା ଶବ୍ଦ। ଉଚ୍ଚାରଣ ଅଲଗା ହେଉଥିବ, ଏକା ପ୍ରକାର ଉଚ୍ଚାରଣ ହେଉଥିବ, କିନ୍ତୁ ଅର୍ଥ ଅଲଗା ରହୁଥିବ। ତାହେଲେ ଯାହାଦ୍ୱାରା ଆମେ ନୂଆ ଶବ୍ଦ ପାଇପାରିବା। ବୁଝିପାରୁଛ ନା ନାହିଁ? ତାହେଲେ ଏଥିରେ ମୁଁ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଲେଖିବା ସମସ୍ତେ।
ପ୍ରଥମ ହେଉଛି ଦେଖ ଅସନ ଅସନ, ଅ ତାଲବେଶ ନ, ଆଉ ଗୋଟେ ହେଉଛି ଅ ଦନ୍ତେଶ ନ। ଦେଖ, ଅସନ ଅର୍ଥ ହେଉଛି କ'ଣ ନା ଭୋଜନ। ପିଲାମାନେ, ଅସନ ଅର୍ଥ ହେଉଛି ଭୋଜନ। ସେଇଭଳି ଭାବରେ ଅ ଦନ୍ତେଶ ନ ଅର୍ଥ ହେଉଛି ଫୋପାଡ଼ିବା, କ୍ଷେପଣ। ଦେଖିଲ ପିଲାମାନେ? ତାହେଲେ ଏଠି ଦେଖ, ଉଚ୍ଚାରଣ ସମାନ ହେଉଛି ଅ ସ ନ, ଏଠି ବି ଅ ଦନ୍ତେଶ ନ, ସମାନ ଉଚ୍ଚାରଣ ହେଇକି କିନ୍ତୁ ତାର ଅର୍ଥ ଅଲଗା ରହୁଛି। ତେଣୁ ସମୋଚ୍ଚାରିତ ଶବ୍ଦ ଦ୍ୱାରା ଆମେ ନୂତନ ଶବ୍ଦ ଗଠନ କରିପାରିବା। ଆକୁ ସବୁ ଲେଖିବ ପିଲାମାନେ, ତମର ପ୍ରଶ୍ନ ଆସିବ। ଆଉ ଗୋଟେ ଉଦାହରଣ ନେବା ପିଲାମାନେ। ଦେଖ, ଦୀର୍ଘ ଈ ଈଶ ଅଛି, ଦୀର୍ଘ ଈ ଈଶ, ଆଉ ଗୋଟେ ହେଉଛି ଦୀର୍ଘ ଇ ମୂର୍ଦ୍ଧନ୍ୟ ଷ। ଗୋଟେ ଈଶ ତାଲବେଶ, ଆଉ ଗୋଟେ ଈଶ ହେଉଛି ମୂର୍ଦ୍ଧନ୍ୟ ଷ। ପିଲାମାନେ, ଏଇ ଯୋଉ ଈଶ ରହୁଛି, ଈଶ୍ୱର ଅର୍ଥ ହେଉଛି ଈଶ୍ୱର ବା ଭଗବାନ। ଏଠି ଈଶ୍ୱର ଅର୍ଥ ହେଉଛି ଲଙ୍ଗଳର, ଲଙ୍ଗଳ ପିଲାମାନେ ଜାଣିଛ, ଚାଷ କରାଯାଏ, ଲଙ୍ଗଳ ଦଣ୍ଡ। ଅର୍ଥାତ୍ ଯୋଉ ଲଙ୍ଗଳ ବଳଦ ଦ୍ୱାରା ହଳ କରାଯାଏ, ତାର ମଝିରେ ଯୋଉ କାଠ ଦଣ୍ଡ ଥାଏ ତାକୁ କୁହାଯାଏ ଈଶ। ଦେଖ ପିଲାମାନେ, ଉଚ୍ଚାରଣ ହେଉଛି ସମାନ, ଇ ତାଲବେଶ ଇ ମୂର୍ଦ୍ଧନ୍ୟ ଷ, ଦୁଇଟି ଆମେ ଶବ୍ଦ ପାଇପାରୁଛେ ଯାହାର ଅର୍ଥ ହେଉଛି ଅଲଗା ଅଲଗା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। କ ହର୍ଷଉକାର କୂଳ, କ ଦୀର୍ଘଉକାର କୂଳ। ଲେଖୁଛ ପିଲାମାନେ ସମସ୍ତେ? କ ହର୍ଷଉକାର କୂଳ ପିଲାମାନେ କହିଲେ କ'ଣ ବୁଝୁଛି? ବଂଶ। ହଁ, କ ଦୀର୍ଘଉକାର କୂଳ ହଉଛି ତୀର ବା ତଟ, ନଦୀ କୂଳ କୁହାଯାଉଛି, ତଟ କୁହାଯାଉଛି। ତାହେଲେ ପିଲାମାନେ ଦେଖ, ଏଠି ସମୋଚ୍ଚାରିତ ଉଚ୍ଚାରଣ ସମାନ ହେଉଛି କୂଳ କୂଳ, କିନ୍ତୁ ଅର୍ଥ ଅଲଗା, ଯଦ୍ୱାରା ଆମେ ନୂଆ ଶବ୍ଦଟିଏ ପାଇପାରୁଛେ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ପିଲାମାନେ, ଯେ ଆମେ ଏଇଭଳି ସମୋଚ୍ଚାରିତ ଶବ୍ଦ ଦ୍ୱାରା ନୂଆ ଶବ୍ଦ ଗଠନ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ ପିଲାମାନେ ନେବା, ଲେଖିବା ସମସ୍ତେ। ପ ହର୍ଷଉକାର ପୁତ, ପ ଦୀର୍ଘଉକାର ପୁତ। ଦେଖ, ପ ହର୍ଷଉକାର ପୁତ ହଉଛି ପିଲାମାନେ ପୁଅ। ପ ହର୍ଷଉକାର ପୁତ ଅର୍ଥ ହଉଛି ପୁଅ। ପ ଦୀର୍ଘଉକାର ପୁତ ଅର୍ଥ ହଉଛି ପବିତ୍ର। ତାହେଲେ ସମ ଉଚ୍ଚାରିତ ହେଲେ ମଧ୍ୟ କ'ଣ ହଉଛି ନା ବିଭିନ୍ନ ପ୍ରକାର ଅର୍ଥ ରହିଛି, ତାର ଅର୍ଥ ଅଲଗା ଅଲଗା ରହିଛି। ଯେମିତି ଆମେ କହୁଛେ ଦିନ ଦିନ, ଦ ହର୍ଷଇକାର ଦିନ, ଦ ଦୀର୍ଘଇକାର ଦିନ। ଦ ହର୍ଷଇକାର ଦିନ କ'ଣ ପିଲାମାନେ କିଏ କହିପାରିବ? ଦିବସ। ଦ ଦୀର୍ଘଇକାର ଦିନ ହଉଛି ଦିନ ହଉଛି ଦରିଦ୍ର। ସେମିତି ଚିର ଚିର କିଏ କହିପାରିବ? ଚିର ଚିର, ଚ ହର୍ଷଇକାର ଚିର, ଚ ଦୀର୍ଘଇକାର ଚିର। ଚ ହର୍ଷଇକାର ଚିର କ'ଣ ପିଲାମାନେ କିଏ କହିପାରିବ? ଚିର ଅର୍ଥ ହଉଛି ଦୀର୍ଘକାଳ ବା ସବୁଦିନ ପାଇଁ ଦୀର୍ଘକାଳ। ଏ ଚିର ଅର୍ଥ ହଉଛି ଛିଣ୍ଡା, ଚିରା ବା ଛିଣ୍ଡା। ଦେଖ, ଏଇଭଳି ଭାବରେ ୟାକୁ ପିଲାମାନେ କହୁଛେ କ'ଣ, ଇଏ ସବୁ ହଉଛି ଗୋଟେ ଗୋଟେ ସମୋଚ୍ଚାରିତ ଶବ୍ଦ, ଏକା ଉଚ୍ଚାରଣ ହଉଛି କିନ୍ତୁ ଅର୍ଥ ହଉଛି ଅଲଗା ଅଲଗା। ବୁଝିପାରିଲ ପିଲାମାନେ? ସେମିତି ରହିଛି ତମର ଚୂଡ଼ା ଚୂଡ଼ା, ଚ ହର୍ଷଉକାର ଚୂଡ଼ା, ଚ ଦୀର୍ଘଉକାର ଚୂଡ଼ା, ଲକ୍ଷ ଲକ୍ଷ, ବୁଝିପାରୁଛ? ତାହେଲେ ଏଇଭଳି ଭାବରେ ବଳି ବଳି, ବଳି ହେଉଛି ଗୋଟେ ତ୍ୟାଗ, ହତ୍ୟା, ବଳି ହେଉଛି ବଳୁଆ। ଏଗୁଡ଼ିକ ସବୁ ପିଲାମାନେ ମନେ ରଖିବ, ତମ ବହିରେ ସବୁ ଅଛି, ୟାକୁ ସବୁ ମନେ ରଖିବ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଜାଣିଲେ ସମୋଚ୍ଚାରିତ ଶବ୍ଦ ଦ୍ୱାରା ନୂତନ ଶବ୍ଦ କେମିତି ଗଠନ ହେଉଛି। ଏବେ କ'ଣ କରିବା, ବିପରୀତାର୍ଥକ ବୋଧ ଶବ୍ଦ ଦ୍ୱାରା କେମିତି ନୂଆ ଶବ୍ଦ ଗଠନ ହେଉଛି ଲେଖିବା। ବିପରୀତାର୍ଥ ଲେଖୁଛ ତ? ବିପରୀତାର୍ଥ ବୋଧକ ଶବ୍ଦ। ଆଚ୍ଛା, ଇଏ ହେଉଛି ପିଲାମାନେ ତମେ ସବୁ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ ବି ୟାକୁ ସବୁ ପଢିଥିବ। ଅର୍ଥାତ୍ ଗୋଟିଏ ଶବ୍ଦର ତାର ଗୋଟେ ବିପରୀତ ଶବ୍ଦ, ଦ୍ୱାରା ଆମେ ଗୋଟିଏ ଶବ୍ଦ ପାଇପାରୁଛେ। ଯେମିତି ମୁଁ କହୁଛି ପିଲାମାନେ, ଜ୍ଞାନୀ, ଗୋଟେ ଉଦାହରଣ ଦେଲି ଜ୍ଞାନୀ। ଜ୍ଞାନୀ ହେଉଛି ଗୋଟେ ଶବ୍ଦ। ତାହେଲେ ଦେଖ, ତାର ବିପରୀତ ଆମେ ପାଇଯାଉଛେ କ'ଣ? କିଏ କହିପାରିବ? ଅଜ୍ଞାନ। ବୁଝିପାରିଲ? ତାହେଲେ ଗୋଟେ ନୂଆ ଶବ୍ଦ ଆମେ ପାଇପାରିଲେ। ଏ ବିପରୀତ ଆର ଜ୍ଞାନୀର ବିପରୀତ ପାଇଁ ଆମେ ଆଉ ଗୋଟିଏ ନୂଆ ଶବ୍ଦ ପାଇଲେ, ଅଜ୍ଞାନ। ତାହେଲେ ଆମେ ବୁଝିଲେ କ'ଣ ନା ବିପରୀତ ଶବ୍ଦ ଦ୍ୱାରା ଆମେ ନୂତନ ଶବ୍ଦ ଗଠନ କରିପାରିବା। ବୁଝିପାରୁଛ? ସେଇଭଳି ଆଉ କେତେଟା ଉଦାହରଣ ନେବା। ଅପେକ୍ଷା, ମୁଁ କହୁଛି ପିଲାମାନେ, ଲେଖିବା ସମସ୍ତେ। ଅପେକ୍ଷା ହଉଛି, ଅପେକ୍ଷାର କ'ଣ ହବ କିଏ କହିପାରିବ? ଉପେକ୍ଷା, ଅପେକ୍ଷାର ଉପେକ୍ଷା। ସେଇଭଳି ଆଉ ଗୋଟିଏ ମୁଁ କହୁଛି ଅସଲ। ଅସଲର ବିପରୀତ ଶବ୍ଦ କିଏ କହିପାରିବ କୁହ ତମେ? ନକଲ। ବାহ, ବହୁତ ବଢିଆ କଥା, ଧନ୍ୟବାଦ। ସେମିତି ଆଲୁଅ। ଆଲୁଅ, ଆଲୁଅର କ'ଣ ହବ ପିଲାମାନେ କୁହ? ଅନ୍ଧାର। ଆଲୁଅ ହଉଛି ଅନ୍ଧାର। ସେମିତି ଆଦାନ। ଆଦାନର କ'ଣ ହବ? ଆଦାନ ଅର୍ଥ କ'ଣ? ତାର ବିପରୀତ ହବ ପ୍ରଦାନ। ଆଦାନ ହଉଛି ଆଣିବା, ପ୍ରଦାନ ହଉଛି ଦେବା। ଏଇଭଳି ଦେଖ ପିଲାମାନେ, ଆମେ କ'ଣ କରୁଛେ? ଗୋଟେ ଗୋଟେ ଶବ୍ଦ ଯୋଉ ଲେଖୁଛେ, ତାର ବିପରୀତ କ'ଣ ହଉଛି? ବିପରୀତ ଶବ୍ଦ ଆଉ ଗୋଟେ ଗୋଟେ ପାଉଛେ। ଯେମିତି ଜ୍ଞାନୀର ଅଜ୍ଞାନ, ଅପେକ୍ଷାର ଉପେକ୍ଷା, ସେମିତି ତମର ଅସଲର ନକଲ, ଆଲୁଅର ଅନ୍ଧାର, ଆଦାନର ପ୍ରଦାନ। ଏଇଭଳି ଅନେକ ସବୁ ରହିଛି, ବିପରୀତ ଶବ୍ଦ ରହିଛି, ଯୋଉ ବିପରୀତ ଶବ୍ଦକୁ ନେଇକି ଆମେ କ'ଣ କରିପାରିବା? ନୂଆ ନୂଆ ଶବ୍ଦ ଗଠନ କରିପାରିବା। ଯେମିତି ତୁମର ବହିରେ ସେମିତି ରହିଛି, ବହୁତ ଜିନିଷ ରହିଛି। ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, ଲାଭ କ୍ଷତି, ଖୋଲା ମୁଦା, କୃପଣ ବଦାନ୍ୟ। ଲେଖିବା ପିଲାମାନେ, କୃପଣଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି। କୃପଣ, କୃପଣର ବିପରୀତ ହେଉଛି ବଦାନ୍ୟ। କୃପଣର ବିପରୀତ ହେଉଛି ବଦାନ୍ୟ। ସେମିତି କ୍ଷୁଦ୍ର, ଆଉ ଗୋଟେ ରହିଲା କ୍ଷୁଦ୍ର। କ୍ଷୁଦ୍ରର ହେଉଛି କ'ଣ? ବୃହତ। ଏଇଭଳି ପିଲାମାନେ ଦେଖ, ତୁମର ସବୁ ଏଇ ଗୋଟିଏ ଶବ୍ଦକ ତାର ବିପରୀତ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦକୁ ନେଇକି ଆମେ କ'ଣ କରିପାରୁଛେ? ନୂଆ ଶବ୍ଦ ଗଠନ କରିପାରୁଛେ। ତାହେଲେ ଶବ୍ଦ ଗଠନ ଧାରାର ଇଏ ହେଉଛି ଗୋଟେ ପଏଣ୍ଟ ଆମେ ମନେ ରଖିବା, ବିପରୀତାର୍ଥ ବୋଧକ ଶବ୍ଦ ଦ୍ୱାରା ଆମେ କିଭଳି ଭାବରେ ଶବ୍ଦ ଗଠନ କରୁଛେ। ତୁମ ବହିରେ ସବୁ ରହିଛି, ଆକୁ ସବୁ ଅଭ୍ୟାସ କରିବ। ତୁମର 1 ମାର୍କର ବ୍ୟାକରଣରେ ଆସିବ ଏଇଟା। ବୁଝିହେଲା? ମନେ ରହିଲା ସମସ୍ତଙ୍କର? ଆଚ୍ଛା ପିଲାମାନେ, ତାହେଲେ ଶବ୍ଦ ଗଠନର ଧାରାରେ ଆମେ ପଢ଼ିଲେ ସମୋଚ୍ଚାରିତ ଶବ୍ଦ ପଢ଼ିଲେ, ବିପରୀତ ଶବ୍ଦ ପଢ଼ିବେ। ଏବେ ପିଲାମାନେ ଆମେ କ'ଣ କରିବା? ନୂଆ ଶବ୍ଦ ସବୁ କିଛି ଯିବା। ମୁଁ ଯୋଉଟା କହୁଛି ତୁମକୁ ଲେଖିବା। ସନନ୍ତ। ସନନ୍ତ ଯେ ସନନ୍ତ ହେଉଛି ଗୋଟେ ପଦ। ଯେ ସନନ୍ତ ପଦ ଯୋଗରେ ବା ସନନ୍ତ ପଦ ଦ୍ୱାରା ଆମେ କେମିତି ନୂଆ ପଦ ପାଇପାରିବା। ସନନ୍ତ କହିଲେ ପିଲାମାନେ, ସନନ୍ତ ତା ଅର୍ଥ ହେଉଛି ସନ୍ ଯୁକ୍ତ ଅନ୍ତ। ଲେଖିଦେବା ସମସ୍ତେ, ସନ୍ ଯୁକ୍ତ ଅନ୍ତ। ସନ୍ ଅନ୍ତ ଅର୍ଥ ହେଉଛି, ଅନ୍ତ କହିଲେ ପିଲାମାନେ ଶେଷ, ଯାହାର ଶେଷରେ ସନ୍ ଗୋଟେ ପ୍ରତ୍ୟୟ ଥାଏ। ସନ୍ ହେଉଛି ଗୋଟେ ପ୍ରତ୍ୟୟ ପିଲାମାନେ। ତା ଅର୍ଥ ଧାତୁ ପରେ ସନ୍ ପ୍ରତ୍ୟୟ, ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗରେ ଯୋଉ ଶବ୍ଦ ଗଠନ କରାଯାଏ ତାହାକୁ ଆମେ କହିବା ସନନ୍ତ ପଦ। ଲେଖିବା ସମସ୍ତେ। ଧାତୁ ପରେ, ତମେ ଜାଣିଛ ପିଲାମାନେ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ଗତ କାଳାଂଶରେ ପଢିଥିଲେ। ତାହେଲେ ଧାତୁ ପରେ ସନ୍ ପ୍ରତ୍ୟୟ ମିଶିଲା ପରେ ଯେଉଁ ନୂତନ ଶବ୍ଦ ଗଠନ ହୁଏ ତାହାକୁ କୁହାଯାଏ ସନନ୍ତ ପଦ। ତାହେଲେ ସନ୍ ପ୍ରତ୍ୟୟ ମିଶିଲା ପରେ ଗୋଟେ ନୂଆ ଶବ୍ଦଟି ଆମେ ପାଇବା। ସାଧାରଣତଃ ସନ୍ ପ୍ରତ୍ୟୟ ଆମେ ସନନ୍ତ ପଦ କାହାକୁ କହିବା? ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହିବା। ୟାକୁ ଲେଖିଦିଅ ସମସ୍ତେ। ସନ୍ ବା ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ସନନ୍ତ ପଦ କୁହାଯାଏ। ଆଉ ସାଧାରଣତଃ ଏଇ ଯେଉଁ ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟଟା ଇଚ୍ଛା ଅର୍ଥରେ ବ୍ୟବହାର କରାଯାଏ। ଲେଖିଦେବା ସମସ୍ତେ, ଇଚ୍ଛା ଅର୍ଥରେ ବ୍ୟବହାର କରାଯାଏ। କ'ଣ ପିଲାମାନେ? ସନନ୍ତ ପଦ ମୁଁ ତୁମକୁ କହୁଥିଲି, ଯାହାର ହେଉଛି ସନ୍ ଯୁକ୍ତ ଅନ୍ତ। ତା ଅର୍ଥ ଯାହାର ଶେଷରେ ଅନ୍ତ କହିଲେ ଶେଷରେ ସନ୍ ପ୍ରତ୍ୟୟ ମିଶେ। ଆଉ ସନ୍ ପ୍ରତ୍ୟୟଟା ସାଧାରଣତଃ ପିଲାମାନେ କ'ଣ ହୁଏ? ଇଚ୍ଛା ଅର୍ଥରେ ବ୍ୟବହାର କରାଯାଏ। ତା ଅର୍ଥ ଧାତୁ ପରେ ସନ୍ ପ୍ରତ୍ୟୟର ବ୍ୟବହାର, ଧାତୁ ପରେ ଧାତୁ ଯୁକ୍ତ ପ୍ରତ୍ୟୟ। ପ୍ରତ୍ୟୟ କହିଲେ କୋଉ ପ୍ରତ୍ୟୟ ନା ସନ୍ ପ୍ରତ୍ୟୟ। ଧାତୁ ପ୍ଲସ୍ ପ୍ରତ୍ୟୟ ମିଶିଲା ପରେ ହବ ସନନ୍ତ ପଦ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏହାର କିଛି ଉଦାହରଣ ନେବା, ସନ୍ ପ୍ରତ୍ୟୟର କିଛି ଉଦାହରଣ ନେବା ପିଲାମାନେ, ଯୋଉଟା ଦେଖିବା। ପ୍ରଥମ ଗୋଟେ ଧାତୁ ମୁଁ କହୁଛି ପିଲାମାନେ, ପା ହେଉଛି ଗୋଟେ ଧାତୁ, ଜାଣିଛ ସମସ୍ତେ ପିଲାମାନେ? ପା ଅର୍ଥ କ'ଣ? ପାନ କରିବା। ବାহ, ବହୁତ ବଢ଼ିଆ କଥା। ପା ସହିତ ସନ୍ ପ୍ରତ୍ୟୟ ମିଶିଲା, ସନ୍ ପ୍ରତ୍ୟୟ ମିଶିଲା ପରେ ତାକୁ ଆମେ ଆକାରାନ୍ତ କରିବା ପାଇଁ ପିଲାମାନେ, ସନ୍ ପ୍ରତ୍ୟୟ ମିଶିଲା ପରେ ତାକୁ ଆମେ ଆକାରାନ୍ତ ପଦ କରିପାରିବା। ଆକାରାନ୍ତ କହିଲେ ଆ ଉଚ୍ଚାରଣ ହେଉଥିବ, ଆଉ ଉକାରାନ୍ତ କହିଲେ ଉ ଉଚ୍ଚାରଣ ହେଉଥିବ। ମନେକର ପା ସହିତ ସନ୍ ପ୍ରତ୍ୟୟରେ ଆକାରାନ୍ତ କଲେ କ'ଣ ହବ? ପିପାସା। କ'ଣ ହବ? ପିପାସା। ଯଦି ଆମେ ଉକାରାନ୍ତ କରିବା ତାହେଲେ ସେଠି କ'ଣ ହେଇଯିବ ନା ପିପାସୁ ହେଇଯିବ। କ'ଣ ହବ? ପା ସନ୍ ଯୁକ୍ତ ଉ, ଉ ହେଇଗଲେ ପିପାସୁ। ଏଇଠି ପିଲାମାନେ ଲକ୍ଷ୍ୟ କର ଟିକେ ଯେ ପିପାସା ହେଉଛି ପାନ, ଏକ ପଦରେ ବି ପଡ଼ିପାରେ ପିଲାମାନେ, ମନେ ରଖ ଭଲ ଭାବରେ। ପାନ କରିବାର ଇଚ୍ଛା, ଇଚ୍ଛା ହେଲେ ପିପାସା। ପାନ କରିବାକୁ ଇଚ୍ଛୁକ ବା ପିଇବା ପାଇଁ ଇଚ୍ଛୁକ ହେଲେ ପିପାସୁ। ବୁଝିପାରିଲ? ସେଇଭଳି ପିଲାମାନେ ବହୁତ ଶବ୍ଦ ତମର ଅଛି। ଆଉ ଗୋଟେ ଉଦାହରଣ ନେବା। ମନେକର ଶୁଣିବାର ଇଚ୍ଛା ଶୁଶ୍ରୂଷା। ତମର ସେଟା ହେଉଛି ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ। ଆକାରାନ୍ତ ହେଲେ ଶବ୍ଦଟି ହବ କ'ଣ ନା ଶୁଶ୍ରୂଷା। ଶୁଶ୍ରୂଷା ହେଉଛି ପିଲାମାନେ ତାଲବେଶ ର ଫଳା ହସୌକାର, ତାଲବେଶ ର ଫଳା ତାଲବେଶ ଦୀର୍ଘୌକାର, ମୂର୍ଦ୍ଧନ୍ୟସ ଆକାରେ ସା, ଶୁଶ୍ରୂଷା। ଶୁଶ୍ରୂଷା, ର ଫଳା ଦୀର୍ଘୌକାର, ଶୁଶ୍ରୂଷା। ଦେଖ ଏଠି କ'ଣ ହେଉଛି, ଯଦି ପାନ କରିବାକୁ ଇଚ୍ଛୁକ ହେଉଛି ଶୁଶ୍ରୂଷା, ପାନ କରିବା ପାଇଁ ଇଚ୍ଛା ହେଉଛି ଶୁଶ୍ରୂଷା, ଇଚ୍ଛୁକ ହେଲେ ଶୁଶ୍ରୂଷୁ। ଏଇଭଳି ଭାବରେ ପିଲାମାନେ ମନେ ରଖିବ। ସେମ୍ ତମର ଅଛି ଲଭ୍ ସନ୍, ଆଉ ଗୋଟେ ଲେଖିବା ପିଲାମାନେ, ଲଭ୍ ସନ୍ ଯୁକ୍ତ ଆ। ତାହେଲେ ଲଭ୍ ସନ୍ ଆ ଅର୍ଥ ହେଉଛି କ'ଣ? ଲିପ୍ସା। ଶବ୍ଦଟି ହବ ଲିପ୍ସା। ଦେଖ, ଲିପ୍ସା କହିଲେ ପିଲାମାନେ କ'ଣ ନା ଲାଭ କରିବାର ଇଚ୍ଛା। ଲଭ୍ ହେଉଛି ଗୋଟେ ଧାତୁ, ଯୋଉଟାକୁ ଆମେ କହୁଛେ ଲଭ୍ ଧାତୁ, ଲାଭ କରିବାର, ଲାଭ କରିବା ହେଉଛି ଲଭ୍। ସନ୍ ହେଉଛି ସନ୍ ପ୍ରତ୍ୟୟ, ଇଚ୍ଛା ଅର୍ଥରେ ବସିଲା, ତାକୁ ଆକାରାନ୍ତ କଲା ପରେ ଶବ୍ଦଟି ହେଲା ଲିପ୍ସା। ତା ଅର୍ଥ ହେଉଛି ଲାଭ କରିବାର ଇଚ୍ଛା। ସେମିତି ତାକୁ ଉକାରାନ୍ତ କଲେ ଇଚ୍ଛୁକ ହେଲେ କ'ଣ ହବ? ଲିପ୍ସୁ। ବୁଝିପାରିଲ? ସେଇଭଳି ଆଉ କେତୋଟି ଉଦାହରଣ ମୁଁ କହୁଛି, ତାକୁ ମନେ ରଖିବା। ମନେକର ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା ସେମିତି କ'ଣ ପିଲାମାନେ ହବ ନା ଜୟ କରିବା ଧାତୁ ହେଉଛି ଜି, ସନ୍ ହେଲା କ'ଣ ପିଲାମାନେ? ସନ୍ ପ୍ରତ୍ୟୟ, ଆକାରାନ୍ତ କଲେ, ଆମେ ଆକାରାନ୍ତ କଲେ କ'ଣ ହବ ନା ଜିଗିସା।
ଜ ହର୍ଷଇକାର ଗ ଦୀର୍ଘ ଇ ମୂର୍ଦ୍ଧନ୍ୟ ଆକାର ସା, ଜିଗୀଷା, ଜୟ କରିବାର ଇଚ୍ଛା। ଆଚ୍ଛା, କିଏ କହିପାରିବ ଜୟ କରିବାର ଇଚ୍ଛୁକ କ'ଣ ହବ? ଇଚ୍ଛୁକ କଲେ କ'ଣ ହବ? ଉକାରାନ୍ତ ହେଇଯିବ। ଉକାରାନ୍ତ ହେଲେ ପଦଟି ଆସିବ ଜିଗିସୁ। ବୁଝିପାରିଲ? ସେଇଭଳି ଭୁଜ ସନା କିଏ କହିପାରିବ? ଭୁଜ ସନା ଅର୍ଥ ହେଉଛି ବୁଭୁକ୍ଷା, ତା ଅର୍ଥ ଭୋଜନ କରିବାର ଇଚ୍ଛା। ଉକାରାନ୍ତ କଲେ ବୁଭୁକ୍ଷୁ। ଆଚ୍ଛା, ସେମିତି ଆଉ ଗୋଟେ ଉଦାହରଣ ପିଲାମାନେ ନବା। ପଟ ସନ୍ ଆ, ପଟ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆକାରାନ୍ତ କରାଗଲା, ତାହେଲେ ଶବ୍ଦଟି କ'ଣ ହବ? କିଏ କହିପାରିବ? ପିପଠିସା। ବାহ, ବଢ଼ିଆ କଥା। ପିପଠିସା, ତା ଅର୍ଥ ହେଉଛି ପାଠ କରିବାର ଇଚ୍ଛା ବା ପଠନ କରିବାର ଇଚ୍ଛା। ଇଚ୍ଛୁକ ଲଗାଇ କ'ଣ ହବ? ଇଚ୍ଛୁକ କଲେ କେବଳ ସେଠି ଉକାରାନ୍ତ ହେଇଯିବ, ପିପଠିସୁ। ସେମିତି ଗମନ କରିବାର ଇଚ୍ଛା ହେଉଛି ଜିଗମିଷା। ଆଚ୍ଛା, ଜିଗମିଷା କିପରି ଗଠିତ ହେଇଛି କିଏ କହିପାରିବ? କୁହ ତମେ। ବା ଗମ୍ ସନ୍ ଆ, ଗମ୍ ସନ୍ ଆ ଅର୍ଥ ହେଉଛି ଜିଗମିଷା, ତାକୁ ଉକାରାନ୍ତ କଲେ ଜିଗମିଷୁ। ଇଏ ହେଲା ପିଲାମାନେ ତମର କ'ଣ ସନନ୍ତ ପଦ ଆମେ ପଢ଼ିଲେ। ବର୍ତ୍ତମାନ ପଢ଼ିବା କ'ଣ ନା ଜୟନ୍ତ ପଦ। ଲେଖିବା ସମସ୍ତେ। ଜୟନ୍ତ ପଦ ହେଉଛି କ'ଣ ନା ଧାତୁ ପରେ ସେମିତି ଜଁ ପ୍ରତ୍ୟୟ ଯୋଗରେ ଲେଖିବା, ଧାତୁ ପ୍ଲସ୍ ଜଁ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହେବ ତାକୁ ଆମେ ପିଲାମାନେ କ'ଣ କହିବା? ଜୟନ୍ତ ଧାତୁ କହିବା। ତାପରେ କିଛି ପ୍ରତ୍ୟୟ ମିଶିଲା ପରେ ସେଟା ହେବ ଜୟନ୍ତ ପଦ। ଆଉ ସାଧାରଣତଃ ଯେମିତି ସନ୍ ପ୍ରତ୍ୟୟଟା ମିଶିଲା ଇଚ୍ଛା ଅର୍ଥରେ ବ୍ୟବହାର କରାଯାଉଥିଲା, ଏଠି ସେମିତି ଜଁ ପ୍ରତ୍ୟୟଟା ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯିବ। ଆତିଶର୍ଯ୍ୟ ଲେଖିବା ବା ଅଧିକ, ଆତିଶର୍ଯ୍ୟ ବା ଅଧିକ ଅର୍ଥରେ ବ୍ୟବହାର କରାଯାଏ। ଆଉ ସାଧାରଣତଃ ଏ ଯେଉଁ ଜଁ ପ୍ରତ୍ୟୟ ଗଠନ ହେଲା ପରେ ବା ଜୟନ୍ତ ଧାତୁଟା ବିଶେଷଣ ରୂପରେ ବ୍ୟବହୃତ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା ଭଲ ଭାବରେ। ଜୟନ୍ତ ଧାତୁ ବିଶେଷଣ ରୂପରେ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ ଜୟନ୍ତ କହିଲେ ଧାତୁ ପରେ ଜଁ ପ୍ରତ୍ୟୟ ମିଶିଲା ପରେ ଯେଉଁ ଶବ୍ଦ ଗଠନ ହେବ ତାକୁ ଜୟନ୍ତ ଧାତୁ କହିବା। ଆଉ ଜଁ ପ୍ରତ୍ୟୟ ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଏ। ୟାକୁ ମନେ ରଖିବ ଭଲ ଭାବରେ, ଆତିଶର୍ଯ୍ୟ ଅର୍ଥ ଏଇଟା। ଏବେ ଉଦାହରଣ ନେବା। ମନେକର ଗୋଟେ ଧାତୁ ହେଉଛି ଜ୍ୱଳ। ଜ୍ୱଳ ହେଉଛି ଗୋଟେ ଧାତୁ, ତା ସହିତ ଆମେ ମିଶାଉଛେ ଜଁ ପ୍ରତ୍ୟୟ। ଜଁ ପ୍ରତ୍ୟୟ ମିଶିଲା ପରେ ପିଲାମାନେ କ'ଣ ହବ ନା ଜାଜଲ୍ୟ ହବ। କ'ଣ ହବ? ଜାଜଲ୍ୟ। ଜାଜଲ୍ୟ କହିଲେ ଇଏ ହେଉଛି ପିଲାମାନେ ଜୟନ୍ତ ଧାତୁ ହେଲା, ତା ସହିତ ଆମେ ଯଦି କ'ଣ କରିବା, ମାନ ଯୋଗ କରିବା, ତାହେଲେ ଶବ୍ଦଟି ହବ, ପଦଟି ହବ ଜାଜ୍ୱଲ୍ୟ ମାନ। ଜାଜ୍ୱଲ୍ୟ ମାନ। ଦେଖ, ଜାଜ୍ୱଲ୍ୟଟା ବି ବୁଝଉଛି ଗୋଟେ ଆତିଶର୍ଯ୍ୟକୁ ବୁଝଉଛି। ଏଠି ଜାଜ୍ୱଲ୍ୟ ମାନ ବି ଗୋଟେ ତାର ଆଧିକ୍ୟକୁ ବୁଝଉଛି। ତାହେଲେ ଏଥିରୁ ଆମେ ବୁଝିଲେ ପିଲାମାନେ କ'ଣ ନା ଜଁ ପ୍ରତ୍ୟୟ ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଏ। ଆଉ ଆତିଶର୍ଯ୍ୟ ଭାବରେ ଗଠନ କଲା ପରେ ଯେଉଁ ଶବ୍ଦଟି ହୁଏ ତାହା ସାଧାରଣତଃ ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ। ବୁଝିପାରିଲ? ତାହେଲେ ଆମେ ଆଉ ଗୋଟେ ଉଦାହରଣ ନେବା। ଦୀପ। ଦୀପ ହେଉଛି ଗୋଟେ ଶବ୍ଦ ଧାତୁ, ତା ସହିତ ଆମେ ମିଶାଉଛେ ଜଁ ପ୍ରତ୍ୟୟ। ଜଁ ପ୍ରତ୍ୟୟ ମିଶିଲା ପରେ କ'ଣ ହେଉଛି? ଜୟନ୍ତ ଧାତୁ ହେଉଛି ଦେଦୀପ୍ୟ। ଦେଦୀପ୍ୟ ହେଉଛି ଗୋଟେ ଧାତୁ, ତା ସହିତ ମାନ ପ୍ରତ୍ୟୟ ମିଶୁଛି। ମାନ ପ୍ରତ୍ୟୟ ମିଶିଲା ପରେ ନୂଆ ଶବ୍ଦଟି ହବ କ'ଣ? ଦେଦୀପ୍ୟମାନ। କ'ଣ ହବ? ଦେଦୀପ୍ୟମାନ। ସେଇଭଳି ଭାବରେ କ'ଣ ହଉଛି ନା ଏଇ ଯୋଉ ଦେଦୀପ୍ୟମାନ ହଉଛି ଗୋଟେ ଗୋଟେ ଜୟନ୍ତ ପଦ। ଦେଦୀପ୍ୟ ହଉଛି ଜୟନ୍ତ ଧାତୁ, ଦେଦୀପ୍ୟ ହଉଛି ଜୟନ୍ତ, ଦେଦୀପ୍ୟମାନ ହଉଛି ଜୟନ୍ତ ପଦ।
ତାହେଲେ ଏଇଭଳି ଭାବରେ ଜ ପ୍ରତ୍ୟୟ ବ୍ୟବହାରରେ ଆମେ କ'ଣ କରିପାରିବା? ନୂତନ ଶବ୍ଦ ଗଢ଼ିପାରିବା। ବୁଝିପାରିଲ ପିଲାମାନେ? ତାହେଲେ ଆମେ ପ୍ରଥମେ ପଢ଼ିଲେ ସନନ୍ତ, ତାପରେ ଏବେ ପଢ଼ିଲେ ଜୟନ୍ତ। ଏବେ ପିଲାମାନେ କ'ଣ କରିବା? ଆମେ ପଢ଼ିବା ଣିଜନ୍ତ। ଣିଜନ୍ତ ପିଲାମାନେ କହିଲେ ସେମିତି ଣିଚ୍ ଧାତୁ, ଣିଚ୍ ପ୍ରତ୍ୟୟ, ଣିଚ୍ ପ୍ରତ୍ୟୟ କୁହାଯାଉଛି। ଣିଚ୍ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠନ କରାଯିବ ତାହାକୁ ଣିଜନ୍ତ ପଦ କୁହାଯିବ। ସାଧାରଣତଃ ଣିଚ୍ ପ୍ରତ୍ୟୟ ପ୍ରୟୋଜକ ଅର୍ଥରେ ବସେ। ଏହାକୁ ଲେଖିବା ସମସ୍ତେ, ପ୍ରୟୋଜକ ଅର୍ଥରେ। କୋଉ ଅର୍ଥରେ? ପ୍ରୟୋଜକ ଅର୍ଥରେ। ମନେକର ମୁଁ ଗୋଟେ ଉଦାହରଣ ନେବି ପିଲାମାନେ। ସ୍ତା ହେଉଛି ଗୋଟେ ଧାତୁ। ସ୍ତା ଧାତୁରେ ଣିଚ୍ ପ୍ରତ୍ୟୟ ମିଶା ହେଲା। ମିଶିଲା ପରେ କ'ଣ ହବ? ଯୋଉ ଶବ୍ଦଟି ଗଠନ ହବ ସେଟା ହେଲା ସ୍ଥାପି। ଇଏ ହେଉଛି ଣିଜନ୍ତ ଧାତୁ। ପିଲାମାନେ, ଆକୁ ଆମେ କହିବା ଣିଜନ୍ତ ଧାତୁ। ବୁଝିପାରିଲ? ସ୍ଥାପି। ତାକୁ ଆମେ କ'ଣ କରିପାରିବା? ବିଶେଷ୍ୟ ଦ୍ୱାରା ଆମେ ସ୍ଥାପନ କରିପାରିବା, ଲେଖିପାରିବା ସ୍ଥାପନ, ସ୍ଥାପିରୁ ସ୍ଥାପନ, ସେମିତି ସ୍ଥାପିତ, ବିଶେଷଣରୁ ଆମେ କରିପାରିବା ସ୍ଥାପିତ। ବୁଝିପାରୁଛ ପିଲାମାନେ? ଇଏ ହେଉଛି ସେମିତି ଣିଚ୍ ହେଉଛି ଗୋଟେ ପ୍ରତ୍ୟୟ। ଣିଚ୍ ପ୍ରତ୍ୟୟଟା ସେମିତି ପିଲାମାନେ କ'ଣ ହେଉଛି ନା ଆମେ ବୁଝିଲେ ପ୍ରୟୋଜକ ଅର୍ଥରେ ବ୍ୟବହାର କରାଯାଉଛି। ତାହେଲେ ଆମେ ପ୍ରଥମ ଜାଣିଲେ ସନନ୍ତରେ ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ, ଜୟନ୍ତ ପଦରେ ଜ ପ୍ରତ୍ୟୟର ଆତିଶଯ୍ୟ ଅର୍ଥରେ, ଣିଜନ୍ତ ପଦ ଯେଉଁ ପଦ ରହୁଛି ଣିଚ୍ ପ୍ରତ୍ୟୟ ପ୍ରୟୋଜକ ଅର୍ଥରେ ବସିବ। ସେଇଭଳି ଭାବରେ ପଟ ଣିଚ୍ ପାଠି ହେବ, ଜ୍ଞା ଣିଚ୍ ଜ୍ଞାପି, ଚଳ ଣିଚ୍ ଚାଳି। ଏଇଭଳି ଭାବରେ ପିଲାମାନେ ଆମେ କ'ଣ କରିପାରିବା? ନୂତନ ଶବ୍ଦ ଗଠନ କରିପାରିବା। ଏଇଟା ମନେ ରଖିବ ଭଲ ଭାବରେ। ଣିଚ୍ ପ୍ରତ୍ୟୟ କୋଶ୍ଚିନ୍ ଆସେ, ଣିଚ୍ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଏ? ତାହେଲେ ଏଇଭଳି ଭାବରେ ଆମର କ'ଣ ହେଇଛି? ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି, ସତ୍ୱବିଧି, ଏଇସବୁ ଅନୁସାରେ କ'ଣ କରାଯାଏ? ନୂଆ ଶବ୍ଦ ଗଠନ କରାଯାଏ। ବୁଝିପାରିଲ ପିଲାମାନେ? ତାହେଲେ ଆଜି ପାଇଁ ଆମେ ଏତିକି ରଖିବା। ତମର ଯେଉଁ ପ୍ରଶ୍ନ ଉତ୍ତର ସବୁ ବିଷୟ ରହିଛି, ବିଷୟର ପ୍ରଶ୍ନ ଉତ୍ତର ରହିଛି, ତାକୁ ସବୁଯାକ ପ୍ରଶ୍ନ ଉତ୍ତର ତୁମେ ଖାତାରେ କରିଦେବ। ଏବେ ତୁମର ଖାତା ବାହାର କର, ବହିର ପ୍ରଶ୍ନ ଉତ୍ତର ବି ଖୋଲିଦିଅ। ବୁଝିହେଲା? ତାହେଲେ ଲେଖିଦେବା ବର୍ତ୍ତମାନ ଖାତାରେ ଅନୁଶୀଳନୀ। ଲେଖିଲ ସମସ୍ତେ? ଅନୁଶୀଳନୀର ଇଏ ହେଉଛି ଆମର ଶବ୍ଦ ଗଠନ। ପ୍ରଥମ ଅଧ୍ୟାୟ ଥିଲା ଶବ୍ଦ ଗଠନ। ଶବ୍ଦ ଗଠନର ତମର ପ୍ରଶ୍ନ ଉତ୍ତର ଆମେ ପଢ଼ିବା, ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲାମାନେ, ଶବ୍ଦ କାହାକୁ କୁହାଯାଏ? କିଏ କହିପାରିବ କୁହ। ବାহ, ବଢ଼ିଆ ଉତ୍ତର ଦେଇଛ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ସମାହାର ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ତାହାକୁ ଶବ୍ଦ କହିବା। ଲେଖିଦେବା ସମସ୍ତେ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ଏକାଧିକ ବର୍ଣ୍ଣର ସମାହାର ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହିବା? ଶବ୍ଦ କହିବା, ଶବ୍ଦ କୁହାଯାଏ। ଆଚ୍ଛା, ଲେଖିଲ ପିଲାମାନେ? ବାସ୍। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଶବ୍ଦ କେତେ ପ୍ରକାରର ଓ କ'ଣ କ'ଣ? କିଏ କହିପାରିବ? ଶବ୍ଦ ହେଉଛି ଚାରି ପ୍ରକାର। ଲେଖ ସମସ୍ତେ, ଚାରି ପ୍ରକାର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ।
ଲେଖିନିଅ ସମସ୍ତେ। ଆଚ୍ଛା ପିଲାମାନେ, ତାପରେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଅଛି, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି? ତା ଅର୍ଥ ନଦୀର ମୂଳ ଶବ୍ଦ, ନଈର ମୂଳ ଶବ୍ଦ ହେଉଛି କ'ଣ? ନଈ ହେଉଛି ତୁମର ତଦ୍ଭବ, ତାର ମୂଳ ଶବ୍ଦ ହେଉଛି ନଦୀ। ଲେଖିଲ ସମସ୍ତେ? ଆଚ୍ଛା, ଏବେ ତୁମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କିଏ କହିପାରିବ? ତୁମେ କୁହ। ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପ, କୁହ ତମେ। ଦଶମ ରୂପ ହେଉଛି ଗର୍ଦଭ। ଗର୍ଦଭ। ଲେଖିଲ ସମସ୍ତେ? 5 ନମ୍ବର ପ୍ରଶ୍ନ ପିଲାମାନେ, 5 ନମ୍ବର ପ୍ରଶ୍ନ ଅଛି, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ତାହେଲେ ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଶବ୍ଦ କୁହ। କ'ଣ? ଅଡ଼ା, ଆରିସା, ଏଣ୍ଡୁରି। ବାସ୍, ଲେଖିଲ ସମସ୍ତେ? ତାପରେ 6 ନମ୍ବର ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ବୁଝିପାରୁଛ ସମସ୍ତେ? ଅକଲ ଶବ୍ଦ ଇଏ ଆସିଛି କେଉଁ ଭାଷାରୁ? କିଏ କହିପାରିବ କୁହ ତମେ। ବାহ, ଧନ୍ୟବାଦ, ବଢ଼ିଆ ଉତ୍ତର ଦେଇଛ। ଯାବନିକ ଶବ୍ଦ। ପିଲାମାନେ, ଯାବନିକ ଶବ୍ଦ ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମେ 6 ନମ୍ବର ଶେଷ ହେଇଗଲା। ଏବେ ତୁମକୁ ପରବର୍ତ୍ତୀ ପ୍ରଶ୍ନ ହେଉଛି 7 ନମ୍ବର, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ଏ କୋଶ୍ଚିନ୍ର ଉତ୍ତର କହିପାରିବ ସମସ୍ତେ? କୁହ। ଇଂରାଜୀ ହେଉଛି ଏକ ବୈଦେଶିକ ଭାଷା। ସେ ବୈଦେଶିକ ଶବ୍ଦ ଗୁଡ଼ିକ ଆମ ଭାଷାରେ କ'ଣ ଅଛି? ଆମେ କହୁଛେ ସ୍କୁଲ ଗୋଟେ କହୁଛେ, ଓଡ଼ିଆରେ ମଧ୍ୟ ଆମେ ସ୍କୁଲ କହୁଛେ, ପେନସିଲ କହୁଛେ, ଟେବୁଲ, ପେନ୍, ଡଷ୍ଟର। ଓଡ଼ିଆରେ ବି ଆମେ କ'ଣ କହୁଛେ? ଡଷ୍ଟର। ଇଏ ହେଉଛି ଇଂରାଜୀ ଭାଷାରୁ ଆସିଥିବା ଶବ୍ଦ। ଲେଖିଲ ସମସ୍ତେ? ବାহ, ବହୁତ ବଢ଼ିଆ ଉତ୍ତର ଦେଇଛ। ତାପରେ ପିଲାମାନେ ଆମେ କ'ଣ କରିବା, 8 ନମ୍ବରକୁ ଯିବା। 8 ନମ୍ବରରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ମୁଁ ଯାହାକୁ ପଚାରିବି ସେ ମୋତେ କହିବ ସେ ଉତ୍ତର। 8 ନମ୍ବର ପ୍ରଥମ ଶବ୍ଦ ଅଛି ପିଲାମାନେ କିଶୋର। କିଶୋରର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ କୁହ? ପିଲାମାନେ ଲେଖିବା ସବୁ, ମୁଁ କେବଳ ଉତ୍ତର ଲେଖୁଛି। କିଶୋରୀ। ବାহ, ବହୁତ ବଢ଼ିଆ ଉତ୍ତର ଦେଇଛ, କିଶୋରୀ। ତାପରେ ଅଛି ବଧୂ। ବଧୂର କ'ଣ ହବ? ବର। ବର ବଧୂ ଆମେ କହୁଛେ, ବଧୂର ହବ ବର। ଲେଖିନେବା ସବୁ। ତାପରେ ପିଲାମାନେ ବଗୁଲି। ତାର ବଗୁଲିଟା ହଉଛି ଆମର କ'ଣ? ସ୍ତ୍ରୀଲିଙ୍ଗ। ତାକୁ ଲିଙ୍ଗ ପରିବର୍ତ୍ତନ କଲେ ବଗ। ବାহ, ବଢ଼ିଆ ଉତ୍ତର ଦେଇଛ। ତାପରେ ପିତା। ପିତାଙ୍କର ଲିଙ୍ଗ ପରିବର୍ତ୍ତନ କଲେ ମାତା। ଶେଷଟି ଅଛି ପିଲାମାନେ ସ୍ୱାମୀ। କ'ଣ ହବ? ସ୍ତ୍ରୀ। ସ୍ୱାମୀ ଲିଙ୍ଗ ପରିବର୍ତ୍ତନ କଲେ ସ୍ତ୍ରୀ। ବୁଝିହେଲା? ତାପରେ ପିଲାମାନେ 9 ନମ୍ବର ପ୍ରଶ୍ନ, ବଚନର ସଂଜ୍ଞା ନିରୂପଣ କର। ମୁଁ ଭଲ ଭାବରେ କହିଥିଲି ପିଲାମାନେ ବୁଝାଇଲା ବେଳେ, କିଏ କହିପାରିବ? ଲେଖିବା। ଯେଉଁ ଶବ୍ଦ କ'ଣ କରେ? ବସ୍ତୁର ସଂଖ୍ୟା, ଯେଉଁ ଶବ୍ଦ ବସ୍ତୁର ସଂଖ୍ୟା ସୂଚନା ଦିଏ, ବାସ୍ ତାହାକୁ ଆମେ କହୁଛେ ବଚନ। ବୁଝିପାରିଲ? ତାପରେ ପିଲାମାନେ ଆମେ କ'ଣ କରିବା, 10 ନମ୍ବର ଆଲୋଚନା କରିବା। 10 ନମ୍ବର, 10 ନମ୍ବର ଅଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୁତ ପୁତ, ପ ହର୍ଷଉକାର ପୁତ ହେଉଛି ପୁଅ, କହିଥିଲି ଭଲ ଭାବରେ। ପ ଦୀର୍ଘକାର ପୁତ ଅର୍ଥ ହେଉଛି ପବିତ୍ର। ମନେ ରହିଲା? ବୁଝିପାରିଲ ସମସ୍ତେ? ତାପରେ ପିଲାମାନେ 11 ନମ୍ବର, 11 ନମ୍ବର ଅଛି କୃପଣର ବିପରୀତ ଅର୍ଥବୋଧକ ଶବ୍ଦ। କିଏ କହିପାରିବ? କୁହ। କୃପଣର ବିପରୀତ ବୋଧକ ଶବ୍ଦ ହେଉଛି ବଦାନ୍ୟ। ଲେଖୁଛ ସମସ୍ତେ? ବଦାନ୍ୟ, କୃପଣର ବିପରୀତ ହେଉଛି ବଦାନ୍ୟ। ତାପରେ ପିଲାମାନେ 12 ନମ୍ବର, 12 ନମ୍ବର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଣିଜନ୍ତ ଆଉ ଜୟନ୍ତ ମଧ୍ୟରେ ପ୍ରଭେଦ କ'ଣ ଅଛି? ଲେଖ, ଣିଜନ୍ତ ଓ ଜୟନ୍ତ। ଣିଜନ୍ତ ଜୟନ୍ତ ଭିତରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ ଅଛି? ଲେଖିଲ ନା ନାହିଁ? ଆଚ୍ଛା ପିଲାମାନେ, ଣିଜନ୍ତ ଆମେ କହିଛେ ଣିଚ୍ ଧାତୁ, ଜୟନ୍ତ ହେଉଛି ଜଁ ଧାତୁ। ଲେଖିବା ସାଧାରଣତଃ ଧାତୁ ପରେ ଣିଚ୍ ପ୍ରତ୍ୟୟ ପ୍ରୟୋଗରେ ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ଣିଜନ୍ତ ପଦ କୁହାଯାଏ। ପଢ଼ିଥିଲେ ଭଲ ଭାବରେ ଆମେ। ସେମିତି ଜୟନ୍ତ ଯେଉଁ ରହିଲା, ଧାତୁ ପରେ ଜଁ ପ୍ରତ୍ୟୟ। ଲେଖିଲ ସମସ୍ତେ? ତାପରେ ସାଧାରଣତଃ ଣିଚ୍ ପ୍ରତ୍ୟୟ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ବ୍ୟବହାର କରାଯାଏ। ବୁଝିଲ? ତାପରେ ଲେଖିବା ଜଁ ପ୍ରତ୍ୟୟ ଯେଉଁ ରହୁଛି, ଜଁ ପ୍ରତ୍ୟୟ ଇଏ ସାଧାରଣତଃ ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଏ, ଆଧିକ୍ୟ ବା ଆତିଶର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଏ। ତା ସହିତ ଇଏ ଗୋଟିଏ ସାଧାରଣତଃ ଏ ଯେଉଁ ପଦଟି ଗଠିତ ହୁଏ ବିଶେଷଣ ରୂପରେ ତାକୁ ବ୍ୟବହାର କରାଯାଏ। ବୁଝିହେଲା? ଆତିଶଯ୍ୟ ଅର୍ଥରେ ବିଶେଷଣ ରୂପରେ ବ୍ୟବହାର କରାଯାଏ ଜଁ ପ୍ରତ୍ୟୟ। ବୁଝିପାରିଲ ସମସ୍ତେ? ତାପରେ ଆମେ ପିଲାମାନେ ଯିବା 13 ନମ୍ବର। 13 ନମ୍ବର ପିଲାମାନେ କ'ଣ ଦେଇଛି ନା ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ବୁଝିପାରୁଛ ସମସ୍ତେ? ଇଏ ହୋଇଛି ତମର ଣିଚ୍ ଯେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି ଣିଜନ୍ତ ପଦ ସବୁ। ତାହେଲେ ସ୍ଥାପନର କ'ଣ ହବ କୁହ? ସ୍ଥାପିତ। ବା ସେମିତି ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ, ପାଠନ ପାଠିତ। ବହୁତ ବଢ଼ିଆ ଉତ୍ତର ଦେଲ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଏବେ 14 ନମ୍ବର, ଶେଷ ନମ୍ବରଟି ଅଛି ପିଲାମାନେ। ଏଠି ଦେଇଛି ତୁମର ଭିନ୍ନଧର୍ମୀ ଶବ୍ଦଟିକୁ ବାଛିବା, ଅର୍ଥାତ୍ ଯେଉଁ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଶବ୍ଦ ଦେଇଛି, ତା ଭିତରୁ ତିନୋଟି ଅଛି ଏକା, ଗୋଟିଏ ହେଉଛି ଭିନ୍ନ ବା ଅଲଗା। ଭିନ୍ନଟିକୁ ବାଛିବା। ତାହେଲେ କ ନମ୍ବର ଅଛି ଧନରତ୍ନ, ଭଲମନ୍ଦ, କିଣାବିକା, ସୁଖ ଦୁଃଖ। ପିଲାମାନେ କୁହ କୋଉଟିକୁ ଅଲଗା? ଧନ ରତ୍ନ। କାହିଁକି ନା ଦେଖ, ଯେଉଁ ଭଲ ମନ୍ଦ, କିଣାବିକା, ସୁଖ ଦୁଃଖ ଏଗୁଡ଼ିକ ହେଉଛି ପରସ୍ପର ବିପରୀତ ଧର୍ମୀ ଯୁଗ ଶବ୍ଦ। ଧନରତ୍ନ ହେଉଛି ସମାର୍ଥବୋଧକ, ତେଣୁ ଅଲଗା ହେଉଛି ଧନରତ୍ନ। ବୁଝିପାରିଲ? ତାପରେ ସେ ଖ ନମ୍ବର ଯିବା। ଖ ନମ୍ବର ହେଉଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଦେଖ, ଏଠି ହେଉଛି ଅଲଗା କିଏ? ପେଟ ପାଟଣା ହେଉଛି ସବୁ ଅର୍ଥ ଅଛି ଅର୍ଥ ନାହିଁ, ବାସନ କୁସନ ଅର୍ଥ ଅଛି ଅର୍ଥ ନାହିଁ, ଲୁଗାପଟା ଅର୍ଥ ଅଛି ଅର୍ଥ ନାହିଁ, ବନ୍ଧୁବାନ୍ଧବ ହେଉଛି ସମାର୍ଥକ, ତେଣୁ ଅଲଗା ହେଉଛି ବନ୍ଧୁବାନ୍ଧବ। ଲେଖିଦେବା ସମସ୍ତେ। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଗ ନମ୍ବର, ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏଇଟା ତୁମେ କୁହ, କିଏ କହିପାରିବ? ଗ ନମ୍ବର ପ୍ରଶ୍ନ ରହୁଛି ପିପାସା, ଜିଜ୍ଞାସା, ତମାସା, ପିପଠିସା।
ତାହେଲେ ପିଲାମାନେ ଦେଖ, ଏଠି ପିପାସା, ଜିଜ୍ଞାସା, ପିପଟିସା ଇଏ ସବୁ ଏକା। କାହିଁକି ନା ପିପାସା ହେଉଛି ପାସ ନା, ଜିଜ୍ଞାସା ହେଉଛି ଜିସ ନା, ପିପଟିସା ହେଉଛି ପଟ୍ସ ନା। କିନ୍ତୁ ତମାସା ହେଉଛି ସ୍ୱତନ୍ତ୍ର ଅଲଗା ଶବ୍ଦ। ଏଇଟା ହେଉଛି ସବୁଯାକ କ'ଣ ସନନ୍ତ ପଦ ଅଛି, ତମାସା ଅଲଗା ଅଛି। ତାହେଲେ ଅଲଗା ହେଉଛି ତମାସା। ତାହେଲେ ପିଲାମାନେ, ଆଜି ତମର ପ୍ରଶ୍ନ ଉତ୍ତର ତ ଶେଷ ହେଇଗଲା। ଆକୁ ସବୁ ଖାତାରେ କରିବ, ତମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ବୁଝିହେଲା? ବାସ୍, ଆଜିର କାଳାଂଶ ପାଇଁ ତୁମ ସମସ୍ତଙ୍କୁ ଧନ୍ୟବାଦ।